ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଓମ୍ ଶ୍ରୀମନ୍ମହାଗଣାଧିପତये ନମୋ ନମଃ। ଯଦ୍ଦାରୁ ବ୍ରହ୍ମମୂର୍ତ୍ତି ପ୍ରଣବହତନୁଧରଂ ସର୍ବବେଦାନ୍ତସାରଂ ଭକ୍ତାନାं କଳ୍ପବୃକ୍ଷं ଭବଜଳତରଣୀ ସର୍ବତତ୍ତ୍ୱାନୁତତ୍ତ୍ୱଂ ଯୋଗିନାं ହଂସତତ୍ତ୍ୱं ହରିହର ନିମିତ୍तं ଶ୍ରୀପତେ ବୈଷ୍ଣବାନାं ଶୈବାନାं ଭୈରବାଖ୍ୟं ପଶୁପତିରିତି ଯାସକ୍ତତତ୍ତ୍ୱେ ଚ ଶକ୍ତିं ବୌଦ୍ଧାନାं ବୁଦ୍ଧରୂପं ଋଷଭଜତି ବରୁ ଜୈନ ସିଦ୍ଧାନ୍ତସାରଂ ଦେବୋऽସୌ ପାତୁ ନିତ୍ୟं କଳିକଳୁଷହରं ଶ୍ରୀନୀଳଶୈଳାଧିନାଥ। ଅନନ୍ତ କୋଟି ବ୍ରହ୍ମାଣ୍ଡର ହର୍ତ୍ତା କର୍ତ୍ତା ଦୈବ ବିଧାତା ଶ୍ରୀ ଶ୍ରୀ ଜଗନ୍ନାଥ ଆଦି ଚତୁର୍ଦ୍ଧା ମୂର୍ତ୍ତିଙ୍କର ଅଭୟ ଚରଣାର ବିନ୍ଦରେ ଅନନ୍ତ କୋଟି ପ୍ରଣାମ ଜ୍ଞାପନ କରୁଛି ପଦ୍ମନାଭ। ଭଗବାନଙ୍କର ପୁରୁଷୋତ୍ତମ କ୍ଷେତ୍ରରୁ ଜୟ ଜଗନ୍ନାଥ ଟିଭି ଦର୍ଶକ ବନ୍ଧୁ ଯେଉଁମାନେ ମହାପ୍ରଭୁଙ୍କର ପବିତ୍ର ସିଂହଦ୍ୱାରରୁ ପ୍ରତ୍ୟହ ମହାକାର୍ତ୍ତିକର ଇଏ ମାହାତ୍ମ୍ୟ କଥା ଶ୍ରବଣ କରୁଛନ୍ତି, ସମସ୍ତଙ୍କୁ ଶ୍ରଦ୍ଧା ସମ୍ମାନ ପ୍ରଣାମ ପୂର୍ବକ ଆଜି ମଧ୍ୟ ଆମେ ସେଇ କାର୍ତ୍ତିକ ମାହାତ୍ମ୍ୟର ଷଷ୍ଠ ଅଧ୍ୟାୟ ଆଲୋଚନା କରିବା। ପ୍ରତ୍ୟେକ ପଦ, କାରଣ ଆପଣମାନେ ଯେଉଁମାନେ ଘରେ ରହି ଶୁଣୁଛନ୍ତି ପୁରୁଷୋତ୍ତମ ଧାମରୁ ମହାପ୍ରଭୁଙ୍କର ପାବନ କ୍ଷେତ୍ର, ଏ କ୍ଷେତ୍ର ହେଉଛନ୍ତି ପୁରୁଷୋତ୍ତମାକ୍ଷ ମହତ କ୍ଷେତ୍ରମ ପରମ ପାବନମ, ଯେଉଁ କ୍ଷେତ୍ରରେ ଜଗନ୍ନାଥ ନାରାୟଣ ଦାରୁଭୂତ ମୁରାରୀ ସ୍ୱରୂପରେ ପ୍ରତ୍ୟେକ ସମୟରେ ଜୀବକୁ ଉଦ୍ଧାର କରୁଛନ୍ତି। ତା କାରଣ ହେଉଛି ମହାପ୍ରଭୁ ଜୀବନ୍ତ ଲୀଳା କରୁଛନ୍ତି ଏଇଠି। ସେଇ ପୁଣ୍ୟଧାମରୁ ମହାକାର୍ତ୍ତିକ ମାସର ଅପୂର୍ବ ସାନ୍ଧ୍ୟ ସମୟରେ ଆପଣମାନେ ମହାପ୍ରଭୁଙ୍କର ଧର୍ମଦ୍ୱାର ସିଂହଦ୍ୱାରରୁ ଏ ମହାକାର୍ତ୍ତିକ ମାହାତ୍ମ୍ୟ ଶ୍ରବଣ କରୁଛନ୍ତି। ତେଣୁ ପ୍ରତ୍ୟେକ ପଦ ମଧ୍ୟ ଆମେ ଆପଣଙ୍କ ପାଖରେ ପହଞ୍ଚଉଛୁ। ଦେଶ ବିଦେଶରେ ଯିଏ ଯେଉଁଠି ଅଛନ୍ତି, ଗ୍ରାମ ସହର ଠାରୁ ଆରମ୍ଭ କରି ପ୍ରତ୍ୟେକ ଦର୍ଶକ ବନ୍ଧୁମାନେ ଶ୍ରୀକ୍ଷେତ୍ରର ପତିତ ପାବନଙ୍କର ଦର୍ଶନ ଏବଂ ନାନା ପ୍ରକାରର ଚତୁଃପାର୍ଶ୍ୱର ଅପୂର୍ବ ଦୃଶ୍ୟ ଆପଣମାନେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲରେ ଦେଖିବା ସହିତ ମହାପ୍ରଭୁଙ୍କର କାର୍ତ୍ତିକ ମାହାତ୍ମ୍ୟ ଶୁଣିବେ। ଆମେ ଆରମ୍ଭ କରିବା ଆଜିର ଷଷ୍ଠ ଅଧ୍ୟାୟରୁ। ଏ କାର୍ତ୍ତିକ ମାହାତ୍ମ୍ୟ ବ୍ରତ ଗୋଟିଏ ଆମର ଉଦଯାପନ ବିଧିର କଥା ଅଛି, କାରଣ ଯାହାକୁ ଆମେ କୁହାଯାଏ ବ୍ରତ ବିଧି, ତା ଭିତରେ ଉଦଯାପନ କଥା ଆସିବ। ସେଇ କଥା କୃଷ୍ଣାୟ ବାସୁଦେବାୟ ଦେବକୀ ନନ୍ଦନାୟ ଚ ନନ୍ଦଗୋପକୁମାରାୟ ଗୋବିନ୍ଦାୟ ନମୋ ନମଃ। ନାରଦ ପୃଥୁରାଜାଙ୍କୁ କହୁଛନ୍ତି, ଚକ୍ରବର୍ତ୍ତୀ ପୃଥୁରାଜା ସତ୍ୟଯୁଗର ମହାନ ରାଜା, କୀର୍ତ୍ତି ଚାରିଆଡ଼େ ବ୍ୟାପିଥାଏ। ସେଇ ନାରଦ ମହର୍ଷି ପୃଥୁରାଜାଙ୍କୁ ଯାହା କହିଥିଲେ, ଆଜି ଶ୍ରୀକୃଷ୍ଣ ସତ୍ୟଭାମାଙ୍କୁ ସେଇ କଥା ପ୍ରକାରାନ୍ତରେ କହିଛନ୍ତି। ତେଣୁ ଏ କାର୍ତ୍ତିକ ମାହାତ୍ମ୍ୟର କଥା, କାର୍ତ୍ତିକ ବ୍ରତିନାମ ଧର୍ମାତ୍ ନିୟମାଜେ ପ୍ରକୀର୍ତ୍ତିତା ତାନ ଶୃଣୁସ୍ମଃ ମହାରାଜା କଥ୍ୟମାନାନ ସମାସତଃ। କହନ୍ତି ବ୍ରହ୍ମାଙ୍କ କୁମର ଶୁଣ ରାଜନ ଧର୍ମଚାର, କାର୍ତ୍ତିକ ବ୍ରତେ ଯାହା ଅଛି ହବିଷ୍ୟ ଅର୍ଥେ ଯାହା ଇଛି, ତାହା କହିବା ବିଧି ମତେ ସଂସାର ଜନଙ୍କର ହିତେ। ଏ ସଂସାରର ସାଧାରଣ ମନୁଷ୍ୟମାନଙ୍କର ମଙ୍ଗଳ ଅର୍ଥରେ ଏ କଥାକୁ ହେଉଛନ୍ତି ଭଗବାନ କହୁଛନ୍ତି ଶ୍ରୀକୃଷ୍ଣ ସତ୍ୟଭାମାଙ୍କୁ। କ'ଣ କହିଲେ? କହିଲେ ବ୍ରହ୍ମାଙ୍କ ବଚନେ ବିହିତ ଆଉ ଯେ ବିଷ୍ଣୁ ପ୍ରିୟ ମହାବ୍ରତ। ଭଗବାନ ବିଷ୍ଣୁଙ୍କର ଇଏ ହେଉଛନ୍ତି ଅତି ପ୍ରିୟ ବ୍ରତ। ଦର୍ଶକ ବନ୍ଧୁ, ଏ ବ୍ରତ ଏଭଳି ପୁଣ୍ୟ ମହାକାର୍ତ୍ତିକ ମାସରେ ଯେଉଁମାନେ ମହାକାର୍ତ୍ତିକ ମାହାତ୍ମ୍ୟ କଥା ଶୁଣନ୍ତି, ଏ କଥାକୁ ମାହାତ୍ମ୍ୟ ଶୁଣିବା ବ୍ୟକ୍ତି ମଧ୍ୟ ତରି ଯାଇଛନ୍ତି। ସେଥିପାଇଁ ଏ ମହାନ ପୁଣ୍ୟ କଥା। ଆତ୍ମାର କାରଣ ବିଚାରେ ଯେ ଜନ ପାଳିବ ସଂସାରେ, ମଧୁ ମାଂସାଦି ଯେ ଆମିଷ, କୋଳଥ ମସୁର ଯେ ମାଂସ, ବର୍ତ୍ତିକା ଆଦି କଣ୍ଟା ଫଳ, କୁଷ୍ମାଣ୍ଡ ଆଦି ମଧୁରାଳ, ଅଗସ୍ତି ବିନୁ ଯେତେ ଶାକ କାର୍ତ୍ତିକେ ବର୍ଜିତ କରିବ। ଏ ମହାକାର୍ତ୍ତିକ ମାସରେ ଆପଣମାନେ ଦେଖିବେ ମାଂସ, ମାଛ, ଆମିଷ ଆଦି ଯେତେ ଶ୍ରବ୍ୟ ଦ୍ରବ୍ୟ ଏଗୁଡ଼ିକ ସବୁ ବର୍ଜନ କରିବା ସହିତ କଣ୍ଟା ଜାତୀୟ ଫଳ, ପାଣି କଖାରୁ, ଅନେକ କଥା ରହିଛି। କାରଣ ଯେଉଁ ସବୁ ହେଉଛନ୍ତି ହବିଷ୍ୟରେ ପଡ଼ିବ, ଆପଣମାନେ ଦେଖିବେ ହେଉଛନ୍ତି ବିଲାତି ଆଳୁ ହବିଷ୍ୟରେ ଲାଗେ ନାହିଁ। ସେଥିପାଇଁ ହେଉଛନ୍ତି ହବିଷ୍ୟରେ ଯାହା ଲାଗିବ ଓଉ ଲାଗିବ, ସାରୁ ଲାଗିବ, ମୁଗ ଲାଗିବ, ଯାହାକି ଅଲଗା ମଧ୍ୟ ହେଉଛନ୍ତି ହରଡ଼ ଡାଲି ମଧ୍ୟ ଲାଗେ ନାହିଁ, ମସୁର ଡାଲି ବି ଲାଗେ ନାହିଁ, କେବଳ ମୁଗ ଡାଲି ହେଉଛନ୍ତି ହବିଷ୍ୟରେ ପ୍ରୟୋଗ କରାଯାଇଥାଏ। ଏତତ ବ୍ୟତୀତ ଶାଗମାନଙ୍କ ମଧ୍ୟରେ ଅଗସ୍ତି ଶାଗକୁ ପ୍ରାଧାନ୍ୟତା ଦିଆଯାଇଛି। ଏବଂ ଯେ କୃଷ୍ଣ ବର୍ଣ୍ଣ ରଙ୍ଗ ଜ୍ୟୋତି କାର୍ତ୍ତିକେ ନର ନଭକ୍ଷଇ ବ୍ରତି। ଅନେକ କଥା, ଲେମ୍ବୁକୁ ଜାମ୍ବଳ ବହୁବାଜି ମୂଳା କଙ୍କଡ଼ା କର୍କ ଭେଜି, ଅନେକ ପ୍ରକାର ଖାଦ୍ୟକୁ କାରଣ ତାକୁ ମଧ୍ୟ ବର୍ଜନା କରାଯାଇଛି। ତିଳ ଏରଣ୍ଡ ରସ ବେନି କାର୍ତ୍ତିକେ ଅଙ୍ଗରେ ନଘେନି। ଆପଣମାନେ ରାଶି ତେଲ, ସୋରିଷ ତେଲ, ଏସବୁ ତେଲ ଗୁଡ଼ିକ ମଧ୍ୟ ବ୍ୟବହାର ଯୋଗ୍ୟ ନୁହନ୍ତି କାର୍ତ୍ତିକ ମାସରେ। ସେଥିପାଇଁ ବ୍ରତଧାରୀମାନେ ସ୍ୱତନ୍ତ୍ର ନିଷ୍ଠା କାଷ୍ଠାର ସହିତ ଏ ବ୍ରତକୁ କରନ୍ତି। ଏବଂ ସେତିକି ବି ନୁହଁ, କହିଲେ ଅଜା ମଇଁଷି ବେନି କ୍ଷୀର କାର୍ତ୍ତିକରେ ନ କର ଆହାର। ଅଜା ମଇଁଷି, ଅଜା କହିଲେ ଛେଳି, ଛେଳିର କ୍ଷୀର କି ହେଉଛନ୍ତି ମଇଁଷି କ୍ଷୀର, ଏଗୁଡ଼ିକ ମଧ୍ୟ କାର୍ତ୍ତିକ ମାସରେ ହେଉଛନ୍ତି ବ୍ୟବହାର କରାଯାଏ ନାହିଁ, ବ୍ରତୀମାନେ ବ୍ୟବହାର କରନ୍ତି ନାହିଁ ଏବଂ ତାକୁ କେହି ଆହାର ଭାବରେ ଗ୍ରହଣ କରିବା ଉଚିତ ନୁହଁ। ତାମ୍ବୁଳ ଆଦି ମୁଖବାସ ଭକ୍ଷଣେ ଅତି ବଡ଼ ଦୋଷ। କାର୍ତ୍ତିକ ମାସରେ ତାମ୍ବୁଳକୁ ମଧ୍ୟ ମନା କରାଯାଇଛି। କାରଣ ତାମ୍ବୁଳ ଚୂନ ଲଗେଇ ଯେଉଁ ସିପ ଚୂନ ତା ଲଗାନ୍ତି ନାହିଁ। ସେଥିପାଇଁ ଗୋଟେ ସ୍ୱତନ୍ତ୍ର ଭାବରେ ମଧ୍ୟ ଯେଉଁମାନଙ୍କର ଯାହାକି ଅତ୍ୟକ୍ତ ପ୍ରକାରର ଅଭ୍ୟାସ ଥାଏ, ସେମାନେ ସେଥିପାଇଁ ଗୋଟେ ସ୍ୱତନ୍ତ୍ର ପ୍ରସ୍ତୁତି କରି ହେଉଛନ୍ତି ସାଧାରଣ ଭାବରେ ତାଙ୍କର ମଧ୍ୟ ଅଭ୍ୟାସକୁ ଚଳେଇଥାନ୍ତି। ଏବଂ ନିନ୍ଦିତ ଦ୍ରବ୍ୟ ବା ଉଚିଷ୍ଟ ଦଗ୍ଧ ପଦାର୍ଥ ପ୍ରତିଷ୍ଠିତ ବିଷ ପ୍ରୟୋଗ ଦ୍ରବ୍ୟ ଯେତେ ସର୍ବବର୍ଜିବ ମହାହିତେ। ତେଣୁ ଯେତେ ଗୁଡ଼ିଏ ହେଉଛନ୍ତି ନିନ୍ଦିତ ଦ୍ରବ୍ୟ, ଯେଉଁଗୁଡ଼ିକ ଶରୀର ପାଇଁ ଅନୁପଯୁକ୍ତ ଖାଦ୍ୟ, ସେଗୁଡ଼ିକୁ ହେଉଛନ୍ତି ବର୍ଜନ କରାଯାଇଥାଏ ଏ ବ୍ରତରେ। ତେଣୁ ବଡ଼ ନିଷ୍ଠା କାଷ୍ଠାର ବ୍ରତ ଦର୍ଶକ ବନ୍ଧୁ, ଯେଉଁମାନେ କାର୍ତ୍ତିକ ବ୍ରତ କରନ୍ତି ସେମାନେ ହେଉଛନ୍ତି କାହା ଘରେ ମଧ୍ୟ ଖାଆନ୍ତି ନାହିଁ, ଏଭଳିକି ପର ଘରେ ବି ମଧ୍ୟ ଭୋଜନ ନିଷେଧ କରାଯାଇଛି। ତେଣୁ ତା ମଧ୍ୟ ବର୍ଜନ ହୋଇଛନ୍ତି। କେବଳ ଭଗବାନଙ୍କର ଚରଣାରବିନ୍ଦରେ ସମର୍ପିତ ହେଇ ରାଧା ଦାମୋଦରଙ୍କୁ ସ୍ୱତନ୍ତ୍ର ଉପାସନା ପୂର୍ବକ ଯେଉଁ ହବିଷ୍ୟକୁ ତାଙ୍କୁ ଅର୍ପଣ କରାଯାଇଥାଏ, ସେଇ ହବିଷ୍ୟକୁ ହିଁ କେବଳ ଭକ୍ଷଣ କରି ଏ ବ୍ରତ କରିବାର ବିଧିବିଧାନ ରହିଛି। ଏବଂ ଆଉ କ'ଣ ନା କୁସଙ୍ଗ ପରିହାସ ଖେଳ କଳହ କ୍ରୋଧ ହିଂସା ବହଳ। କୁସଙ୍ଗ, କାରଣ କୌଣସି ପ୍ରକାର କୁସଙ୍ଗ କରିବା ଏହା ମଧ୍ୟ ହେଉଛନ୍ତି ଶାସ୍ତ୍ର ବିରୋଧୀ। ଖାଲି ଯେ କାର୍ତ୍ତିକ ମାସରେ ତା ନୁହଁ, ଇଏ କୁସଙ୍ଗକୁ ପ୍ରତ୍ୟେକ ସମୟରେ ତ୍ୟାଗ କରିବା ହିଁ ହେଉଛନ୍ତି ଆମ ପାଇଁ ହିତକାରକ। ଏତତ ବ୍ୟତୀତ ଆଉ କ'ଣ କୁହାଯାଇଛି? ପରିହାସ, କାହାକୁ ପରିହାସ କରିବେ ନାହିଁ। କାରଣ ପରିହାସ କରି ମଧ୍ୟ ଦୁଃଖ ଭୋଗିବାକୁ ପଡ଼ିଛି, ଭଗବାନଙ୍କର ପରିବାରକୁ ବି ଛାଡ଼େନି। ଏ ତ ଆମେ ସାଧାରଣ ମଣିଷ। କାରଣ ଯେତେବେଳେ ହେଉଛନ୍ତି ଥରେ ଦୁର୍ବାସାଙ୍କର ମହର୍ଷିଙ୍କୁ ହେଉଛନ୍ତି ଶ୍ରୀକୃଷ୍ଣ ଭଗବାନଙ୍କର ପୁଅମାନେ ତାଙ୍କୁ ହେଉଛନ୍ତି ପିଣ୍ଡାରକ ତୀର୍ଥ, ଯେଉଁଟାକି ହେଉଛନ୍ତି ଗୋଟିଏ ପବିତ୍ର ସ୍ଥାନରେ, ସେଠି ଶାମ୍ବକୁ ଗୋଟିଏ ପେଟରେ ତାକୁ ହେଉଛନ୍ତି ବିଭିନ୍ନ ପଦାର୍ଥକୁ ବାନ୍ଧି କହିଲେ ଇଏ କ'ଣ ଜନ୍ମ କରିବ। ପରିହାସ କରିଥିଲେ ବୋଲି ଯଦୁବଂଶ ନାଶ ହୋଇଥିଲା। ସେଠି ଋଷି ମଧ୍ୟ କହିଲେ ହଁ ଇଏ ଗୋଟିଏ ହେଉଛି ମୂଷଳଟିଏ ଜନ୍ମ କରିବ, ପରିହାସ କରିଥିଲେ। ତେଣୁ ଏ ପରିହାସ କେବେ ହେଲେ କାହାକୁ କରିବା ଉଚିତ ନୁହଁ। କାରଣ ଆଜି ଯିଏ ଭିକ୍ଷୁକ ହେଇଛି ସେ କାଲି ମଧ୍ୟ ଧନାଢ୍ୟ ହେଇଯାଇପାରେ। ଆଜି ଯିଏ ଧନାଢ୍ୟ ହେଇକିରି ଅଛି ସେ ମଧ୍ୟ କାଲି ଭିକ୍ଷୁକ ହେଇଯିବ। ତେଣୁ ଉପରବାଲାକୁ ତଳକୁ ଆଣିବା, ତଳବାଲାକୁ ଉପରକୁ ନେବା, ଇଏ ହେଉଛି ଭଗବାନଙ୍କର କଥା। ସେଥିପାଇଁ କାହାକୁ ପରିହାସ କରିବା କେବେ ହେଉଛନ୍ତି କେତେବେଳେ ବି ଉଚିତ ନୁହଁ। ଖାଲି କାର୍ତ୍ତିକ ମାସ ତ ନୁହଁ, କେତେବେଳେ ପାଇଁ ମଧ୍ୟ ଠିକ ନୁହଁ। ଏବଂ ମିଥ୍ୟା ବଚନ ନିନ୍ଦ୍ୟା ଛଳ କାର୍ତ୍ତିକେ ବର୍ଜି ବସକଳ। ମିଥ୍ୟା କହିବା, କାରଣ ଇଏ ମଧ୍ୟ ଗୋଟିଏ ପାପ। ଆଜିକାଲି ତ ମୋବାଇଲ ହେଇଗଲା, ସମସ୍ତେ ହେଉଛି ଘରେ ଥାଇକିରି କହୁଛନ୍ତି ମୁଁ ଘରେ ନାହିଁ, ଆଉ କେଉଁଠି ଥିବେ ତା ଗୋଟେ ଭୁଲ କଥା କହୁଥିବେ। ତେଣୁ ଯେତେ ଦେଖିବେ ମିଥ୍ୟା ହେଉଛି ଏକ ପ୍ରକାରର ପାପ। ତେଣୁ ମିଥ୍ୟାକୁ ଅବଲମ୍ବନ କଲେ ଦିନେ ନା ଦିନେ ଆମକୁ ହେଉଛନ୍ତି ତାର ପରାଭବ ଭୋଗିବାକୁ ପଡ଼ିବ। ଅନ୍ୟ କୌଣସି ପ୍ରକାରରେ ହେଉଛନ୍ତି କାରଣ ନଥାଇ ମିଥ୍ୟା ବଚନ ଭାସିଲେ ଭଗବାନ କେବେ ଛାଡ଼ିବେ ନାହିଁ। ତେଣୁ ସେଥିପାଇଁ କୁହାଯାଇଛି ମିଥ୍ୟା ବଚନ ନିନ୍ଦା ଛଳ କାର୍ତ୍ତିକେ ବର୍ଜିବ ସକଳ। ଆହା ଚଣ୍ଡାଳେ କଥା ନ କହିବ, ସ୍ତ୍ରୀ ସଂସର୍ଗ ନ କରିବ। ତେଣୁ ହେଉଛନ୍ତି ଚଣ୍ଡାଳ, ଯେଉଁମାନେ କି ବିଶେଷ ହେଉଛନ୍ତି ଚଣ୍ଡାଳମାନଙ୍କୁ କହିବନି। ଚଣ୍ଡାଳ କହିଲେ ଯେଉଁମାନେ ହୀନ କର୍ମ କରନ୍ତି, ହୀନ କର୍ମ ବ୍ୟକ୍ତିଙ୍କ ସହିତ କଥାବାର୍ତ୍ତା କରିବ ନାହିଁ। କାରଣ କଥାବାର୍ତ୍ତା କରିବା ମାନେ ତାର କିଛି ପ୍ରଭାବ ନିଶ୍ଚିତ ଆମ ଉପରେ ପଡ଼ିବ, ଏଥିରେ ସନ୍ଦେହ ନାହିଁ। ଏବଂ ଆଉ କ'ଣ ନା ଶୟନେ ନଇଛିବ ସଙ୍ଗ ନ ଦେଖି କୂଟ ନାଟ ରଙ୍ଗ। ବିଭିନ୍ନ ପ୍ରକାର ନାଟ ତାମସା ଯେତେ ଗୁଡ଼ିଏ ସବୁ ରାଜକୀୟ ହେଉଛନ୍ତି ବ୍ୟବସ୍ଥା, ସେଗୁଡ଼ାକ ମଧ୍ୟ ଯେଉଁମାନେ ମହାକାର୍ତ୍ତିକ ବ୍ରତ କରନ୍ତି ତାକୁ ପରିତ୍ୟାଗ କରନ୍ତି। କେଉଁଠି ନାଚ ହେଉଥିବ, କେଉଁଠି ହେଉଛନ୍ତି ତାମସା ହେଉଥିବ, କେଉଁଠି ହେଉଛନ୍ତି ଯେଉଁ ଗୁଡ଼ିକ ଭଗବତ ବାସନା ନାହିଁ, ଭଗବତ ବାସନା ବ୍ୟତୀତ ଆଉ ଯେତେ ଗୁଡ଼ିଏ ସବୁ ମନୋରଞ୍ଜନ କାର୍ଯ୍ୟ ସେଗୁଡ଼ାକ ବ୍ରତୀମାନେ ଦେଖିଲେ ତାର ପ୍ରଭାବ ମଧ୍ୟ ଶରୀର ଉପରେ ପଡ଼େ, ବ୍ରତ ଭଙ୍ଗ ହୁଏ। ଏଥିପାଇଁ ଭଲ ଭାବରେ ଶାସ୍ତ୍ର ମନା କରିଛନ୍ତି। ଭଗବାନଙ୍କର ଯଦି କେଉଁଠି ହେଉଛନ୍ତି ଲୀଳା ହେଉଛି ସେ ସମ୍ବନ୍ଧୀୟ ବ୍ୟବସ୍ଥା, ତେବେ ତାକୁ ହେଉଛନ୍ତି କେବଳ ଦେଖିବା ସହିତ ଅନ୍ୟାନ୍ୟ କୌଣସି ନାଟ ତାମସା ଦେଖିବା ଉଚିତ ନୁହଁ। ଆଉ କ'ଣ ନା ବୃକ୍ଷ ଆରୋହଣ ନ କରି ଅଥଳ ଜଳେ ନ ପହଁରି। ଆମେ ପୂର୍ବ ପୃଷ୍ଠାରେ ମଧ୍ୟ ଆଲୋଚନା କରିଥିଲେ। ବୃକ୍ଷ ଆରୋହଣ ଅର୍ଥାତ କୌଣସି ବୃକ୍ଷରେ ସିଧା ଚଢ଼ିଯିବ ନାହିଁ। ବେଳେବେଳେ କ'ଣ ଗୋଟେ ଆବଶ୍ୟକ ଏମିତି ହଠାତ୍ ବୃକ୍ଷକୁ ଚଢ଼ିଯିବା, ଇଏ ହେଉଛି ଗୋଟିଏ ଅପରାଧ। ସେଥିପାଇଁ କୌଣସି ବୃକ୍ଷରେ ଚଢ଼ିବା ଠିକ୍ ନୁହଁ। ଅଥଳ ଜଳରେ କେବେ ହେଲେ ପହଁରିବା ପାଇଁ ଚିନ୍ତା କରିବେ ନାହିଁ। ଦେଖିବେ ହେଉଛନ୍ତି ଥଳ ନାହିଁ, କିଛି ଅଂଶରେ ହେଉଛନ୍ତି ପହଁରା ଶିଖିଛନ୍ତି ବୋଲି ପଶିଯିବେ, ତା ଭୁଲ।
କାରଣ ବେଳେବେଳେ ମଧ୍ୟ ସେ ଜଳଭାଗରେ ଏଭଳି ପରିସ୍ଥିତି ସୃଷ୍ଟି ହେବ, କେତେବେଳେ ଜଳରେ ଭଉଁରୀ ହେଇଯିବ, କେତେବେଳେ ଜଳରେ କରେଣ୍ଟ ହେଇଯିବ। ତେବେ କ'ଣ ହେବ ନା ଅନ୍ୟ ସୁଶୀଲ କାରଣରେ ହେଉଛନ୍ତି ଦୁଃଖଦାୟକ ସମୟ ପହଞ୍ଚିବ। ତେଣୁ ସେଥିପାଇଁ କୁହାଯାଇଛି ଅଥଳ ଜଳରେ କେବେ ପହଁରିବ ନାହିଁ। ଆଉ ଭୁଜଙ୍ଗେ ନ କରିବ କ୍ରୀଡ଼ା ଯେଣେ ଆତ୍ମାକୁ ଭାଗେ ପୀଡ଼ା। ଅର୍ଥାତ ଯେତେ ହେଉଛନ୍ତି ଯାହା ବି ହଉ, ଭୁଜଙ୍ଗେ ନ କରିବ କ୍ରୀଡ଼ା। ଭୁଜଙ୍ଗ କହିଲେ ହେଉଛନ୍ତି ସର୍ପ। ସର୍ପମାନଙ୍କ କୁ ଦେଖିଲେ ତାଙ୍କ ସହିତ କେତେବେଳେ ହେଉଛନ୍ତି ତାଙ୍କୁ ଅନ୍ୟ ସୁଶୀଲ କାରଣରେ ଲାଗିବ ନାହିଁ। ଏବଂ ଇଏ କ'ଣ ହେବ ନା ଯେଣେ ଆତ୍ମାକୁ ଲାଗେ ପୀଡ଼ା। ତେଣୁ ସଦା ସର୍ବଦା ଗୋଟିଏ ଭକ୍ତି ଭାବାପନ୍ନ ପରିବେଶରେ ନିଜକୁ ଅତିବାହିତ କଲେ ନିଶ୍ଚିତ ଭାବରେ ଭଗବାନ କଲ୍ୟାଣ କରିବେ। ସେଥିପାଇଁ ତେଣେ ନୋହିବ ପରବେଶ ନ କରି ପର ପାକେ ଗ୍ରାସ, ଏତେ ବର୍ଜିତ କରି ନିତ୍ୟେ ପୁଣି କରିବ ଯେ ବା କୃତ୍ୟେ। ଅର୍ଥାତ ପରପାଗରେ କଥା ମଧ୍ୟ ଆମେ ଆଲୋଚନା ମୁଁ ପୂର୍ବରୁ କରିସାରିଛି। ତେଣୁ ପରପାଗରେ କହିଲେ ପର ଘରେ କୌଣସି ପ୍ରକାର ଉଚ୍ଚିଷ୍ଟ, କାହାର ଅଇଁଠା, ଏଇଗୁଡ଼ିକ ଯଦି ଆପଣ ହେଉଛନ୍ତି ଅଜ୍ଞାତରେ ଭକ୍ଷଣ କରିବେ, ତେବେ ମଧ୍ୟ ସେ ହେଉଛନ୍ତି ଅପରାଧ ତାକୁ କୁହାଯାଏ। ଏତତ ବ୍ୟତୀତ ହବିଷ୍ୟ ଅନ୍ନ ଅର୍ଥେ ଧ୍ୟାନ ବର୍ଜିତ ରଙ୍ଗ କୃଷ୍ଣ ବର୍ଣ୍ଣ। ହବିଷ୍ୟ ଯେଉଁ କରାଯାଏ, ଆମେ ଯେଉଁ ଅନ୍ନକୁ ଭଗବାନଙ୍କୁ ହେଉଛନ୍ତି ସମର୍ପଣ କରି ପାଇବା ହବିଷ୍ୟ ଆକାରରେ, କୃଷ୍ଣବର୍ଣ୍ଣର ରଙ୍ଗ, ରଙ୍ଗ କହିଲେ ହେଉଛନ୍ତି ନାଲି ରଙ୍ଗ, କୃଷ୍ଣବର୍ଣ୍ଣ ରଙ୍ଗର ହେଉଛନ୍ତି ଧାନରେ କେବେ ହେଲେ ହବିଷ୍ୟ କରିବା ଉଚିତ ନୁହେଁ। ତେଣୁ ଶରଦ ଅନ୍ତେ ଯେହୁ ପାଚି ବହୁ ବିଧାନେ ତାହା ସଞ୍ଚି, ଏତେ ଉତାରୁ ଧାନ ଫଳ ଯେ ସୁଧ ସର୍ବାଙ୍ଗ ଶୁକଳ। ଅର୍ଥାତ ଶୁକ୍ଳ ବର୍ଣ୍ଣ କହିଲେ ଧଳା ବର୍ଣ୍ଣ। ଧଳା ବର୍ଣ୍ଣର ଧାନ୍ୟରେ ଯେଉଁ ତଣ୍ଡୁଳ, ଯେଉଁ ଚାଉଳ ହେଇଥିବ, ତାହା ହବିଷ୍ୟ ପାଇଁ ପ୍ରଶସ୍ତ। ନାଲି କିମ୍ବା କଳା ବର୍ଣ୍ଣର ଚାଉଳରେ ହବିଷ୍ୟ କରିବା ପାଇଁ ମନା କରାଯାଇଛି। ଏବଂ ସେ ଧାନ ତଣ୍ଡୁଳ ବିଚାରି ଯେବା କଳଙ୍କ ଅପହରି, ଅନ୍ନ ରାନ୍ଧିବ ସୁଧ ପାତ୍ରେ ଯେବା ବର୍ଜିତ ପତ୍ର ପାତ୍ରେ। ସବୁଠାରୁ ଆପଣମାନେ ଦେଖିବେ, ଯେଉଁ ପାତ୍ରରେ ଖାଇବେ ସେ ପାତ୍ରଟି ହେଉଛନ୍ତି ଶୁଦ୍ଧତା ରହିବା ଦରକାର। ଆଉ ସବୁଠାରୁ ଶୁଦ୍ଧ ହେଉଛି ପତ୍ରରେ ଖାଇବା, କାରଣ ପତ୍ରକୁ ଆମର ସୁନା ଥାଳି ମଧ୍ୟ କୁହାଯାଇଛି। ଏଭଳି ପତ୍ରର ମାହାତ୍ମ୍ୟ। ସେଥିପାଇଁ କଂସା ବାସନ, ପଥୁରୀ, ବିଶେଷ ଭାବରେ ପୂର୍ବ କାଳରେ ସବୁ ପଥୁରୀରେ ହେଉଛନ୍ତି ହବିଷ୍ୟ କରୁଥିଲେ ଏବଂ ପତ୍ରରେ ମଧ୍ୟ ହେଉଛନ୍ତି ଯାହାକି ହବିଷ୍ୟ ଖାଇବାର ବିଧି ରହିଛି। ସଦାବେଳେ ମଧ୍ୟ ଆପଣମାନେ ଦେଖିବେ ଘରମାନଙ୍କରେ ଆଜିକାଲି ସବୁ ଷ୍ଟିଲ୍ ବାସନ ହେଇଗଲାଣି, ତା ଲୁହା ପାତ୍ର, ଏସବୁ ଲୁହା ପାତ୍ରରେ ଖାଇଲେ ଆୟୁ କ୍ଷୟ ହୁଏ। ତେଣୁ ସେଇ ସମୟ ପହଞ୍ଚିଛି ଏଇଥିପାଇଁ, କାରଣ ହେଉଛି ରାବଣ ଲୁହା ପାତ୍ରରେ ଖାଉଥିଲା। ତେଣୁ ସେଇ ସମୟରେ ସେ ହେଉଛନ୍ତି ରାବଣ ଯେଉଁ ଲୁହା ପାତ୍ରରେ ଖାଉଥିଲା, ଏଇ ସ୍ୱପ୍ନଟିକି ମନ୍ଦୋଦରୀ ଦେଖିଲା ଯେ ରାବଣ ବସିକିରି ଲୁହା ପାତ୍ରରେ ଖାଉଛି। ୟାର ଅର୍ଥ ଲୁହା ପାତ୍ରରେ ଖାଇଲେ ଆୟୁ କ୍ଷୀଣ ହୁଏ। ସେଥିପାଇଁ ଆଜିକାଲି ତ ଘରେ ଘରେ ସମସ୍ତଙ୍କର ଷ୍ଟିଲ୍ ହେଇଗଲାଣି, ଏତେ ଓଜନର କଂସା ବାସନ ମାଜିବ କିଏ? ତେଣୁ କଂସା ବାସନ ସବୁ ବନ୍ଧା ହେଇକିରି କେଉଁଠି ଭାଡ଼ିରେ କାହାର ପଡ଼ିଥିବ କି ଗୋଦାମରେ ପଡ଼ିଥିବ ତା ଘରେ, ତାର ଆଉ ପତା ନାହିଁ। ତେଣୁ ଦର୍ଶକ ବନ୍ଧୁ, ଶୁଦ୍ଧ ପାତ୍ର ହେଉଛନ୍ତି ସଦାବେଳରେ ଆମକୁ ପବିତ୍ର କରେ ଶରୀରକୁ। ସେଥିପାଇଁ କଂସା ବାସନ ପୂର୍ବ କାଳରେ ସବୁ ଆମ ଘରମାନଙ୍କରେ ଥିଲା। କଂସା ବାସନ ବ୍ୟତୀତ ଲୁହା ପାତ୍ରରେ ଖାଇଲେ ଆୟୁ ନିଶ୍ଚୟ କ୍ଷୟ ହେବ, ଏଥିରେ ସନ୍ଦେହ ନାହିଁ। କେବଳ ଚିକଚିକି ଦେଖାଯାଉଛି ଦେଖିବାକୁ, ମୂଲ୍ୟ ହିଁ କିଛି ନାହିଁ। ତା ସେଥିପାଇଁ ଧର୍ମଶାସ୍ତ୍ରରେ କେବଳ କାର୍ତ୍ତିକ ମାସ କଥା ମୁଁ କହୁନାହିଁ, ସଦା ସର୍ବଦା ବରଂ ପତ୍ରରେ ଖାଇବେ, କିନ୍ତୁ ଲୁହା ପାତ୍ର, ଷ୍ଟିଲ, ଟିଣ ଏଗୁଡ଼ାକ ବର୍ଜନ କରାଯାଇଛି। ଏବଂ ଆଉ ଅନ୍ନ ରାନ୍ଧିବ ସୁଧ ପାତ୍ରେ ଯେବା ବର୍ଜିତ ପତ୍ର ପାତ୍ରେ ବ୍ୟଞ୍ଜନ ତୀର୍ଥ ଯାତ୍ରା କଳ୍ପି ସେ କଥା କହିବା ସଂକ୍ଷେପୀ। ଶୁଦ୍ଧ ପାତ୍ରରେ, ମାଟି ହାଣ୍ଡି ତ ଆଉ ନାହିଁ, କିନ୍ତୁ ମାଟି ହାଣ୍ଡି କେବଳ ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କର ଏବେ ବି ମଧ୍ୟ ମାଟି କୁଡ଼ିଆରେ ରୋଷେଇ ହେଉଛି, ଜାଳ କାଠରେ ରୋଷେଇ ହେଉଛି, ଆସ୍ତେ ଆସ୍ତେ ସବୁ ଉଠିଗଲାଣି। ତେଣୁ ମାଟି ହାଣ୍ଡିରେ ଯେଉଁ ଅନ୍ନଟି ରନ୍ଧାଯିବ, ଆପଣମାନେ ଦେଖିବେ ତାର ବାସ୍ନା ଅଲଗା ଆସିବ, ତାର ହେଉଛନ୍ତି ଶରୀର ପ୍ରତି ଉପକାର ମଧ୍ୟ ସ୍ୱତନ୍ତ୍ରତା ରହିବ। ଆଜିକାଲି ସବୁ ବଦଳିଗଲାଣି। ବିଶେଷ ଭାବରେ ମହାକାର୍ତ୍ତିକ ମାସରେ ସେଥିପାଇଁକା ଶୁଦ୍ଧତାର ସହିତ ରାନ୍ଧିବାକୁ କୁହାଯାଇଛି। ଏବଂ ଅଗ୍ନିୟ ପାକ ଯେଉଁ ଲୁଣ ହବିଷ୍ୟ ଯୋଗେ ତାକୁ ଆଣ। ଯେଉଁ ଲୁଣ ଗୁଡ଼ିକ ଅଗ୍ନି ଦ୍ୱାରା ହେଉଛନ୍ତି କରାଯାଇଥିବ, ପ୍ରସ୍ତୁତି ହେଇଥିବ, ସେ ଲୁଣ ଲାଗେ ନାହିଁ। ସେଥିପାଇଁ ହବିଷ୍ୟ ପାଇଁ ସ୍ୱତନ୍ତ୍ର ଲୁଣ ମଧ୍ୟ ଆସିଥାଏ। ଏବଂ ଆଉ କ'ଣ ନା ଗୋକ୍ଷୀର ଘୃତାଦି ଲବଣୀ ବ୍ରାହ୍ମଣ ମନ୍ଦିରୁ ନ ଆଣି। କାରଣ ହେଉଛନ୍ତି ଗୋକ୍ଷୀର, ଘୃତ, ଲବଣୀ ଏସବୁ ବ୍ରାହ୍ମଣଙ୍କର ମନ୍ଦିରରୁ କେବେ ହେଲେ କିଣିବ ନାହିଁ କି ଆଣିବ ନାହିଁ। କାରଣ ବ୍ରାହ୍ମଣ ହେଉଛନ୍ତି ନାରାୟଣ। ନାରାୟଣଙ୍କ ପାଖରୁ ଆଣିକରି ନାରାୟଣଙ୍କୁ ଦେଲେ ଲାଭ କିଛି ନାହିଁ। ସେଥିପାଇଁ ଏସବୁ ଦ୍ରବ୍ୟ ବ୍ରାହ୍ମଣଙ୍କ ପାଖରୁ କିଣାଯାଏ ନାହିଁ। ଆଉ କ'ଣ ନା ମଦ୍ୟପ ଜନ ନ ଛୁଇଁବ ଏମନ୍ତ ଗୋରସ ହୋଇବ। ଦୁଗ୍ଧ ଯେତେବେଳେ ଆଣିବେ ହବିଷ୍ୟ ପାଇଁ, ପୂଜା ପାଇଁ, ସେତେବେଳେ ମଦ୍ୟପ ଲୋକ ତାକୁ ଛୁଇଁ ନଥିବ, ଶୁଦ୍ଧପୁତ ଭାବରେ ହେଉଛନ୍ତି ଘୃତ ଆଣି ଯେକୌଣସି ଦେବ କାର୍ଯ୍ୟ କଲେ ତାହା ମଙ୍ଗଳ ହୋଇଥାଏ ଦର୍ଶକ ବନ୍ଧୁ। ତେଣୁ ଏକଥା ମଧ୍ୟ କୁହାଯାଇଛି। ଆଉ କ'ଣ ନା କାକୁଡ଼ି ବହୁ ବୀଜ ମଧ୍ୟେ ବନ୍ତଳ ଫଳ ଦେଖି ଶୁଦ୍ଧେ ମୂଳକେ ଯୋଗ୍ୟ ସର୍ବସାରୁ କୃଷ୍ଣ ବର୍ଣ୍ଣରେ ମୁଗ କରୁ। କାରଣ ହେଉଛନ୍ତି ମୁଗ, ସାରୁ, ଆଉ ସବୁ କୁହାଯାଇଛି ଶୁକଳ ଇଖୁ ନାରିକେଳ ଅଗସ୍ତି ଶାଗ ଧାତ୍ରୀ ଫଳ। ଅଁଳାକୁ ମଧ୍ୟ ପ୍ରାଧାନ୍ୟତା ଦିଆଯାଇଛନ୍ତି, ଅଗସ୍ତି ଶାଗକୁ ପ୍ରାଧାନ୍ୟତା ଦିଆଯାଇଛି। ଆଦ୍ରକ ମୂଳ ଅଗ୍ରଭାଗେ ସମ୍ପାଦି ଶୁଦ୍ଧ ପାତ୍ର ଯୋଗେ ଯାହାକୁ ଯେବା ବା ମିଳିବ ନ ପାଇ ବିମୁଖ ନୋହିବ। ଯାହା ଶକ୍ତି ଅନୁସାରେ ଶୁଦ୍ଧପୁତ ଦ୍ରବ୍ୟ ଯାହାକୁ ଯାହା ମିଳିବ ସେଇଥିରେ ହବିଷ୍ୟ କରି ଭଗବାନଙ୍କୁ ସମର୍ପଣ ପୂର୍ବକ ତାକୁ ଗ୍ରହଣ କଲେ ନିଶ୍ଚୟ ମଙ୍ଗଳ ହେବ। ଆଉ କ'ଣ ନା ଅନ୍ନ ସଂଯୋଗେ ପତ୍ର ସାର କହିବା ଶୁଣ ନୃପବର। ଶାଳ ପଣସ ରମ୍ଭାତରୁ ପଲାଶ ଘେନି ମଧ୍ୟରୁ। ଶାଳପତ୍ର, ପଣସପତ୍ର, ରମ୍ଭାପତ୍ର, ପଲାଶ ପତ୍ର, କଦଳୀ ପତ୍ର ଏସବୁ ଗୁଡ଼ିକ ଦେବ କାର୍ଯ୍ୟ ପାଇଁ ପ୍ରଶସ୍ତ, ସେଥିପାଇଁ ସେ କଥା ମଧ୍ୟ କୁହାଯାଇଛି। ଏ ଚାରି ବୃକ୍ଷ ଯେବା ମିଳେ ଅନ୍ନ ସଂଯୋଗୀ ବସେ ବଳେ ଦ୍ୱିତୀୟ ସ୍ନାନ ନିମନ୍ତେ ଚିକଣେ ବାଞ୍ଛା କଲେ ଚିତେ ସୋରିଷ ରସ ଅଙ୍ଗେ ଘେନି ଯେତେ ଦିବସେ ଧର୍ମହାନି। ସୋରିଷ ରସ ବୋଇଲେ ସୋରିଷ ତେଲ, ଆଉ ସୋରିଷ ତେଲକୁ ମଧ୍ୟ ବାରଣ କରାଯାଇଛି। ସେ କଥା ଶୁଣ ଏକ ଚିତେ ବିଶେଷ ଏକାଦଶୀ ବ୍ରତେ ପର୍ବ ପର୍ବାଣୀ ଚତୁର୍ଦ୍ଦଶୀ ଷଷ୍ଠ କାଳରେ ଯେବେ ଶଶୀ ପିତୃଦିବସେ ଯେବେ ହେବ ତୈଳ ଗ୍ରହଣ ନ କରିବ। ଏଠି ସବୁ ତୈଳ ଗ୍ରହଣର ବ୍ୟବସ୍ଥା କଥା ମଧ୍ୟ କୁହାଗଲା। କ'ଣ ନା ହେଉଛନ୍ତି ପିତୃ ଦିବସରେ ଅର୍ଥାତ୍ ଶ୍ରାଦ୍ଧ ଦିବସରେ ଏବଂ ଷଷ୍ଠ କାଳରେ ଅର୍ଥାତ୍ ହେଉଛନ୍ତି ଯଦି ଚତୁର୍ଦ୍ଦଶୀ ଏବଂ ଷଷ୍ଠ କାଳରେ ଯେବେ ଶଶୀ ଚନ୍ଦ୍ର ଯଦି ଷଷ୍ଠ କାଳରେ ଥାଆନ୍ତି, ଷଷ୍ଠୀ ତିଥି ବିଶେଷ ଭାବରେ ହେଉଛନ୍ତି ବର୍ଜନ ଅଛି। ଏତତ ବ୍ୟତୀତ ବିଶେଷ ଭାବରେ ଆହୁରି ମଧ୍ୟ ତୈଳର ଅନେକ ପ୍ରକାର ନୀତି ନିୟମ ଅଛି, ବାର ଗୁଡ଼ିକ ମଧ୍ୟ ଅଛି। କାରଣ ରବିବାରରେ ତୈଳ ତାପକାରକ, ସୋମବାରରେ କାନ୍ତିଦାୟକ, ମଙ୍ଗଳବାରରେ ମୃତ୍ୟୁକାରକ ଏବଂ ବୁଧବାରରେ ସୁଖକାରକ, ଗୁରୁବାରରେ ଅସୁଖକାରକ, ଶୁକ୍ରବାରରେ ଦୁଃଖଦାୟକ, ଶନିବାରରେ ରିଷ୍ଟକାରକ, ଏଇଭଳି ଭାବରେ ରହିଛି। ଯେଉଁ ବାର ଗୁଡ଼ିକ ହେଉଛନ୍ତି ଶୁଭକାରକ, ସେଇ ଅନୁସାରେ ତୈଳ ମଧ୍ୟ ଗ୍ରହଣ କରାଯାଏ। କେତେକ ଶାସ୍ତ୍ରରେ ଅନ୍ୟ ଦିନମାନଙ୍କରେ ସୋରିଷ ତେଲକୁ ମଧ୍ୟ ଅନେକ ଋଷିମାନେ ମଧ୍ୟ ପ୍ରାଧାନ୍ୟତା ଦେଇଛନ୍ତି। ତେବେ ଯାହା ହେଉ, ଏସବୁ ତୈଳ ଗ୍ରହଣର ବିଧି ମଧ୍ୟ ଅନେକ ପ୍ରକାର ଧର୍ମଶାସ୍ତ୍ରରେ ଅଛି। ତେଣୁ ଏଥି ତାରେ କଥା ଶୁଣ, କାର୍ତ୍ତିକ ହବିଷ୍ୟ ଲକ୍ଷଣ। ଆଦିତ୍ୟ ବାରୁଣୀ ପ୍ରବେଶ ସେ କାଳେ କଳ୍ପିବ ହବିଷ୍ୟ। ଆଦିତ୍ୟ ବାରୁଣୀ ପ୍ରବେଶ ଅର୍ଥାତ୍ ସନ୍ଧ୍ୟା ପୂର୍ବରୁ ହେଉଛନ୍ତି ହବିଷ୍ୟକୁ ଗ୍ରହଣ କରିବେ। ତେଣୁ ସେଇ ହେଉଛନ୍ତି ତା ଗୋଟିଏ ଥର କେବଳ ହବିଷ୍ୟକୁ ଗ୍ରହଣ କରି ବ୍ରତ ଆଚରଣ କରିବାର ବିଧି, ଏହା ମଧ୍ୟ ଆମର ଧର୍ମଶାସ୍ତ୍ରରେ ଅଛି। ଆଉ ଅନ୍ନ ସଂଯୋଗେ ପତ୍ର ସ୍ଥାନେ ବସିବ ଧରଣୀ ଆସନେ, ପୂର୍ବ ଦିଗକୁ ମୁଖ କରି ହସ୍ତେ ତୁଳସୀ ଜଳ ଧରି। ହବିଷ୍ୟ ଯେତେବେଳେ ଭଗବାନଙ୍କୁ ସମର୍ପଣ କରିବାର କଥା, ସେତେବେଳେ ଜଳ ତୁଳସୀ ଧରି ଭଗବାନଙ୍କୁ କ'ଣ କରିବ ନା କୃଷ୍ଣେ କରିବ ନିବେଦନ, ତେଣୁ ସନ୍ତୋଷ ଜନାର୍ଦ୍ଦନ। ତେଣୁ ଭଗବାନ ଶ୍ରୀକୃଷ୍ଣଙ୍କୁ ନିବେଦନ ପୂର୍ବକ ହବିଷ୍ୟକୁ ଗ୍ରହଣ କରିବା କଥା କୁହାଯାଇଛି। ଆଜିଠାରୁ ଷଷ୍ଠ ଅଧ୍ୟାୟର ଇଏ କଥା, କାରଣ ଏଣିକି ସବୁ ବଡ଼ ବଡ଼ ଅଧ୍ୟାୟ ସବୁ ଆମେ ପ୍ରତ୍ୟେକ ପଦକୁ ଆପଣଙ୍କ ପାଖରେ ମଧ୍ୟ ପହଞ୍ଚେଇବା ପାଇଁ ଚେଷ୍ଟା କରୁଛୁ। ଆପଣମାନେ ଘରେ ବସି ଭଗବାନ ପତିତ ପାବନଙ୍କ ଦର୍ଶନ ସହିତ ସିଂହ ଦ୍ୱାରରୁ ପତିତ ପାବନ ବାନାର ଦର୍ଶନ ଏବଂ ହେଉଛନ୍ତି ଏ ଯେଉଁ ମହାକାର୍ତ୍ତିକ ମାହାତ୍ମ୍ୟ ଶ୍ରବଣ କରୁଛନ୍ତି। ଆଉ କ'ଣ କୁହାଗଲା? କହିଲେ ବିଷ୍ଣୁଙ୍କୁ ଦେଇ ଅବଶେଷ ଚିତ୍ତରେ କଳ୍ପି କରି ଗ୍ରାସ, ଭୋଜନେ ନ କହି ବଚନ ମୌନେ କରି ଆଚମନ। ମୌନରେ ଆଚମନ କରି ଭୋଜନ ସମୟରେ କଥା କହିବ ନାହିଁ ସଦାବେଳରେ। ଇଏ କଥାଟି ସଦାବେଳେ କଲେ ମଧ୍ୟ ଉତ୍ତମ କଥା, ଖାଲି ଯେ କାର୍ତ୍ତିକ ମାସ ତାହା ନୁହଁ। ଏସବୁ ହେଉଛି ନୀତି ନିୟମ, ଆମେ ପାଳି ପାରୁନଥାଏ, ପାଳିବା ଆବଶ୍ୟକତା ଅଛି। ଏବଂ ଆଉ କ'ଣ ନା ପୁଣି ଉତ୍ତମ ସ୍ଥାନେ ବସି ରାମ ଗୋବିନ୍ଦ ନାମ ଘୋଷି, ଜାଗର ଜାଳି ସନ୍ଧ୍ୟା କାଳେ ବସାଇ ଦେବ ତାଙ୍କ ଆଳେ। ଜାଗର ଜାଳି ଅର୍ଥାତ ଦୀପ, ସେଥିପାଇଁ ଆକାଶ ଦୀପ ମଧ୍ୟ ଜାଳିବାର ବ୍ୟବସ୍ଥା ରହିଛି। ଯଦି ଆକାଶ ଦୀପ ନ ହୋଇପାରିଲା, ଚଉରା ମୂଳରେ ଦୀପ ଟିକେ ଦେବେ, ଏସବୁ କଥା ମଧ୍ୟ କୁହାଯାଇଛି। ନୋହିଲେ ତୁଳସୀ ଅଗ୍ରତେ ଦୀପ ବସାଇ ସୁଧ ଚିତ୍ତେ, ବିଷ୍ଣୁଙ୍କୁ ନମସ୍କାର କରି ଜନ୍ମାଦି ପାପ ଭାରା ହରି, ପୁଣି କାର୍ତ୍ତିକ ଦୀପଦାନେ ଧର୍ମ ବିହିତ ଦିନେ ଦିନେ। କାର୍ତ୍ତିକରେ ଦୀପଦାନ ହେଉଛନ୍ତି ସବୁଠାରୁ ପୁଣ୍ୟ। ତେଣୁ ଏଥିପାଇଁ ହେଉଛନ୍ତି ଦୀପଦାନ ସଦାବେଳେ ପ୍ରଶସ୍ତ। ଦୀପ ଦେଲେ କୁଳ ଉଜ୍ଜଳ ହୁଏ। ଆଉ କ'ଣ ନା ଉଚ୍ଚେ ଯେ ସଂଯୋଗର ଦୀପ କିସ କହିବା ତାର ତାପ, ସପତ ଜନ୍ମ ପାପ ରାଶି ତୃତୀୟ ସମ୍ବ ସରେ ନାଶି। ଆକାଶ ଦୀପ ପ୍ରଜ୍ୱଳନ କଲେ 3 ବର୍ଷରେ ପାପ ଧ୍ୱଂସ ହୁଏ ବୋଲି ମଧ୍ୟ ଏକଥା କହିଛନ୍ତି। ପାପ ନଥିଲେ ପୁଣ୍ୟ ବଢ଼େ, ଅନ୍ତେ ଗରୁଡ଼ ଧ୍ୱଜେ ଚଢ଼େ, ଗୋବିନ୍ଦ ସଙ୍ଗେ ସଙ୍ଗ ହୋଇ ବୈକୁଣ୍ଠ ଭୁବନକୁ ଯାଇ। ଏମନ୍ତ ଦୀପଦାନ ଫଳ କାର୍ତ୍ତିକେ ଶୁଣ ମହିପାଳ। ଯେବଣ ଜନ ବ୍ରତୀ ହୋଇ କାର୍ତ୍ତିକେ ତୃଣ ପାରି ଶୋଇ, ସେ ତୃଣ ଅଗ୍ନି ଯେହ୍ନେ ଧ୍ୱଂସେ, ବ୍ରତି ପାତକ ଯେହ୍ନେ ନାଶେ। ତୃଣ ଆସନରେ ଶୋଇବ। ତେଣୁ ଯେମିତି ତୃଣରେ ଅଗ୍ନି ଲାଗିଲେ ହେଉଛନ୍ତି ଧ୍ୱଂସ ହେଇଯାଏ, ପାପ ସେଇଭଳି ଭାବରେ ତୃଣ ଆସନରେ ଶୋଇଲେ ଧ୍ୱଂସ ହେବ। ଆଉ କ'ଣ ନା ଯମ ନିୟମ ଯେତେ ବିଧି କାର୍ତ୍ତିକ କୃତ୍ୟରେ ପ୍ରସିଦ୍ଧି। ଯମ ନିୟମ ଆସନ ଧ୍ୟାନ ଧାରଣା ସମାଧି ଏସବୁ ଅଷ୍ଟାଙ୍ଗ ଯୋଗ ଯେଉଁମାନେ କରନ୍ତି ତାଙ୍କର ମହାପୁଣ୍ୟ ମଧ୍ୟ ହେଇଥାଏ। ଦର୍ଶକ ବନ୍ଧୁ, ଯେ ଅବା ତହିଁ ଫଳଶ୍ରୁତି ଜାଣନ୍ତି କୃଷ୍ଣ ବେଦପତି। ଏମନ୍ତ କାର୍ତ୍ତିକ ମାସରେ ଯେ ବ୍ରତ ବିଧି ମତେ କରେ, କିସ କହିବା ତାର ଗୁଣ ସେ ଜନ ସ୍ୱୟଂ ନାରାୟଣ। ଯେଉଁମାନେ ଶୁଦ୍ଧପୁତ ଭାବରେ ଏ କାର୍ତ୍ତିକ ବ୍ରତକୁ କରିବେ ସେମାନଙ୍କୁ ନାରାୟଣ ବୋଲି କୁହାଯାଏ। କାରଣ ଇଏ ମାନବ ହିଁ ହେଉଛନ୍ତି ନାରାୟଣ, ନର ନାରାୟଣ। ଆଉ କ'ଣ କହିଲେ, ଶ୍ରୀମୁଖେ କହିଛନ୍ତି ହରି କାର୍ତ୍ତିକ ବ୍ରତ ସମସରି, ଯେତେଣେ ହୁଏ ଅନୁଗତ ସେ ମୋତେ ଲଭଇ ନିୟତ। ଏବେ ହୋ ଶୁଣ ନୃପନିଧି କାର୍ତ୍ତିକ ଉଦଯାପନ ବିଧି। କାର୍ତ୍ତିକର ଗୋଟିଏ ଉଦଯାପନ ବିଧି ଅଛି, ତାହାକୁ ଆମେ ତୁଳସୀ ଉଦଯାପନ କହିଥାଏ। ଏକଥାଟି ମଧ୍ୟ ଏ କାର୍ତ୍ତିକ ମାସରେ ଅନେକ ବ୍ରତୀମାନେ କରନ୍ତି। ଶୁକ୍ଳ ଚତୁର୍ଦ୍ଦଶୀ ଦିନ ବ୍ରତେ ଉତ୍ସୁକ କରି ମନ। ବିଶେଷ ଭାବରେ ଶୁକ୍ଳ ଚତୁର୍ଦ୍ଦଶୀ ବା ଅନ୍ୟ ଦିନରେ ମଧ୍ୟ ହେଉଛନ୍ତି କରାଯାଇଥାଏ। କାରଣ ହେଉଛନ୍ତି ଉଦଯାପନ ବିଧି ଏକାଦଶୀ ଠାରୁ ବିଶେଷ ଭାବରେ ଚତୁର୍ଦ୍ଦଶୀ ଭିତରେ ମଧ୍ୟ ଅନେକ ଉଦଯାପନ ମଧ୍ୟ କରନ୍ତି। ଯାହା ହେଉ, ଦ୍ୱାରେ ଯେ ତୁଳସୀ ବିଜୟେ ସେଠାରେ ମଣ୍ଡପ ଗୋଟିଏ, ମଣ୍ଡପଟିଏ କରିବ, ତୁଳସୀ ସେଠି ମଝିରେ ରହିବେ। ତୋଳିବ ଅତି ଯତ୍ନ କରି ଚାରିଦିଗରୁ ଦ୍ୱାର କରି, ଚାରିଦିଗରେ ଦ୍ୱାର ହେବ ଏବଂ ତୁଳସୀ ମଝିରେ ରହିବେ, ତା ଚାରିପଟେ ଦ୍ୱାର ହେଇ ଉଦଯାପନ ବିଧି ଅନେକ ବ୍ରତୀମାନେ ମଧ୍ୟ କରନ୍ତି। ମହାପୁଣ୍ୟ ହୁଏ ଯେଉଁମାନେ କାର୍ତ୍ତିକ ମାସରେ ତୁଳସୀ ଉଦଯାପନ କରିଥାନ୍ତି। କ'ଣ ନା ମଣ୍ଡଣୀ କରିବ ମଣ୍ଡପ ଉପରେ ଦେଇ ଚନ୍ଦ୍ରାତପ, କୁସୁମ ଚାମର ବସନେ ମଣ୍ଡପ ମଣ୍ଡିବ ଯତନେ। ଚନ୍ଦ୍ରାତପ କହିଲେ ଚାନ୍ଦୁଆ, ଚାନ୍ଦୁଆଟିଏ ଉପରେ ବାନ୍ଧି ସୁନ୍ଦର ଭାବରେ ହେଉଛନ୍ତି ଚାରିଆଡ଼େ କ'ଣ କରିବ ନା ସେ ମଣ୍ଡପଟିକି ସଜେଇବ। ଗୋମୟ ଘେନିତ ଜଳ ଲିପି ତୁଳସୀ ମୂଳେ ବିଷ୍ଣୁ ସ୍ଥାପି। ଗୋମୟ ଜଳରେ, କାରଣ ଗୋବର ପଡ଼ି ପରିଷ୍କାର କରି ସେ ସ୍ଥାନଟି ହେଉଛନ୍ତି ସୁନ୍ଦର ଭାବରେ ମଣ୍ଡପଟି ନିର୍ମାଣ ପୂର୍ବକ ସେଠି ଉଦଯାପନ ବିଧି କରାଯାଏ। ପଞ୍ଚବର୍ଣ୍ଣ ମୁରୁଜ ଯୋଗେ ଚିତ୍ର କରିବ ଭୂମି ଭାଗେ, ଦ୍ୱାରେ ସ୍ଥାପିବ ଦ୍ୱାରପାଳ ପୂର୍ବ ଭାଗରେ ଅତିଶୀଳ, ଦକ୍ଷିଣେ ସୁଶୀଳ ଦୁଆରୀ ପଶ୍ଚିମେ ଜୟ ନାମଧାରୀ। ଯେଉଁ ମଣ୍ଡପଟି କରିବ ପୂଜା କରିବା ପାଇଁ, ତାର ଚାରିଦିଗରେ ଯାହାକି ହେଉଛନ୍ତି ପୂର୍ବରେ ଅତିଶୀଳ, ଯାହାକି ଦକ୍ଷିଣରେ ସୁଶୀଳ, ପଶ୍ଚିମରେ ଜୟ ଏବଂ ହେଉଛନ୍ତି ପଶ୍ଚିମ ଭାଗରେ ଜୟ, ଏତତ ବ୍ୟତୀତ ଉତ୍ତର ଭାଗରେ ଯିଏକି ହେଉଛନ୍ତି ବିଜୟ। ଏଇଭଳି ଭାବରେ ସ୍ଥାପନା କରି ଆଉ ବିଜୟ ସ୍ଥାପିବ ଉତ୍ତରେ, ମଣ୍ଡଳ ଲିହିବ ଭିତରେ ସର୍ବତ୍ର ରାମେ ଭଦ୍ରଚିତ୍ର ମଧ୍ୟେ କମଳ ଅଷ୍ଟପତ୍ର। ଏସବୁ ବିଧିବିଧାନ କଥା। କାରଣ ଏଇ ଯେଉଁ ଉଦଯାପନ ବିଧିରେ ଅଷ୍ଟଦଳ ପଦ୍ମକୁ କରି ଚତୁର୍ଦିଗରେ ଭଗବାନଙ୍କର ହେଉଛି ବୈକୁଣ୍ଠ ସ୍ୱରୂପରେ ସେ ସ୍ଥାନକୁ ପୂଜା କରି ଯେଉଁମାନେ ହେଉଛନ୍ତି ଉଦଯାପନ ବିଧି କରନ୍ତି, ତାଙ୍କର ଅକ୍ଷୟ ପୁଣ୍ୟ ହୁଏ। କ'ଣ ନା ଦିଗପାଳଙ୍କୁ ତହିଁ ସ୍ଥାପି ସେ ପ୍ରଭୁ ପୂର୍ଣ୍ଣାନନ୍ଦ ରୂପୀ, ଅଶେଷ ଜନ୍ତୁଙ୍କ ଜୀବନ ତାହାଙ୍କୁ କରି ଆବାହନ। ଲକ୍ଷ୍ମୀ କି ସ୍ଥାପି ତାଙ୍କ ମୂଳେ ଘଟ ବସାଇ ପୂଜା ସ୍ଥଳେ, ଆଚ୍ଛାଦିତ ହିଁ ପୀତ ବସ୍ତ୍ରେ ଜାଗର ଜାଳି ଗୁଆ ଘୃତେ, ଆଧି ଉପାଧି ଠୁଳ କରି ବ୍ରାହ୍ମଣ ତିନି ବେଦୁବରି। ଆଉ ଯେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଏମନ୍ତେ କଳ୍ପି ଦ୍ୱିଜବର। ତେଣୁ ଋକ୍, ସାମ, ଯଜୁ ଏସବୁ ପ୍ରତ୍ୟେକ ବେଦରୁ ବ୍ରାହ୍ମଣମାନଙ୍କୁ ବରଣ କରି ଚତୁର୍ବେଦ ବ୍ରାହ୍ମଣ ଆସିବେ ଏବଂ ସେଠି ବ୍ରହ୍ମା ବିଷ୍ଣୁ ମହେଶ୍ୱର ଭାବରେ ବ୍ରାହ୍ମଣ ନାରାୟଣଙ୍କୁ ମଧ୍ୟ ପୂଜା କରି ଅର୍ଚ୍ଚନ ବନ୍ଦନ ମଧ୍ୟ କରିବାର ବିଧି ରହିଛି। କାରଣ ବ୍ରାହ୍ମଣ ହେଉଛନ୍ତି ନାରାୟଣ। ସେଥିପାଇଁ ଏ ଆମ ସଂସ୍କୃତିରେ ବ୍ରାହ୍ମଣମାନଙ୍କୁ ହେଉଛନ୍ତି ନାରାୟଣ ସ୍ୱରୂପରେ ପୂଜା କରି ତାଙ୍କୁ ବରଣ କରିବ। ଏବଂ ଆଉ ତିନି କି ଆସନେ ବସାଇ ପୂଜିବ ଗନ୍ଧ ପୁଷ୍ପ ଦେଇ। ଜଣେ ଆଚାର୍ଯ୍ୟ ହେଇକରି ରହିଲେ, ଆଉ ତିନି ଜଣ ବ୍ରହ୍ମା ବିଷ୍ଣୁ ମହେଶ୍ୱର, ଇଏ ତିନି ଜଣଙ୍କୁ ଆସନରେ ବସେଇ ପୂଜା କରି ସ୍ୱତନ୍ତ୍ର ଭାବରେ ତାଙ୍କ ବଚନେ ପୁଣ ପୂଜା ଅର୍ଚ୍ଚନା କରି ଦେବରାଜା ମଣ୍ଡପ ଉପରେ କଳସ ଚିରାଳ ବାନ୍ଧି ଝିନବାସ, ଚାରିଦ୍ୱାରୀଙ୍କୁ ପୂଜା ବିଧି ବିପ୍ରବଚନେ କରି ସିଦ୍ଧି। ଦ୍ୱାରପାଳମାନଙ୍କୁ ପୂଜା ହେବ ଏବଂ ପୂଜିବ ଜଗତ ଦୀପ ଗନ୍ଧ ଚନ୍ଦନ ଧୂପ ଦୀପ ବିଭିନ୍ନ ଉପଚାରରେ ଭଗବାନଙ୍କୁ ଉପଚାରରେ ଦେବାଧିଦେବରାଜ ଭଗବାନ ସେଇ କୋଟି ବ୍ରହ୍ମାଣ୍ଡର ଦେବତା ଶ୍ରୀକୃଷ୍ଣ ଭଗବାନ ତାଙ୍କୁ ପୂଜା କରିବ। ଏତତ ବ୍ୟତୀତ ଶୁକଳ ପୁଷ୍ପ ଶିରେ ଦେଇ ବୋଲିବେ କୃଷ୍ଣ ତ୍ରାହି ତ୍ରାହି, ଗୋବିନ୍ଦ ନାମ ଧରି ନିତ୍ୟେ ଉତ୍ସବ ବାଦ୍ୟ ନୃତ୍ୟ ଗୀତେ। ଗୋବିନ୍ଦଙ୍କର ନାଁକୁ ଧରି ସେଠି ମଧ୍ୟ ହେଉଛନ୍ତି ନାନା ପ୍ରକାରର ମଧ୍ୟ ବାଦ୍ୟ ନୃତ୍ୟ ଇତ୍ୟାଦି ଭଗବାନଙ୍କର ସନ୍ତୋଷ ପାଇଁ କରିବାର ବିଧିବିଧାନ ମଧ୍ୟ ରହିଛି। ତେଣୁ ଏମନ୍ତେ ବଞ୍ଚିବ ସର୍ବରି ନିଶି ପ୍ରଭାତେ ସ୍ନାନ କରି, ପୂଜା ସ୍ଥାନରେ ଯେତେ ଦ୍ରବ୍ୟ ମନ୍ତ୍ର ସୁମରି ପୂଜା ଦେବ। ଯେତେ ଗୁଡ଼ିଏ ଦ୍ରବ୍ୟ ସବୁ ଆମେ ଯୋଗାଡ଼ କରେ ପୂଜା ପାଇଁ, ତାକୁ ସବୁ ବିଭିନ୍ନ ମନ୍ତ୍ରରେ ପୂଜା କରିବାର ବିଧିବିଧାନ ଅଛି। ଆଉ ତିଳ କାଞ୍ଚନ ଗୋରୁଦାନ ବିପ୍ରଙ୍କୁ କରି ନିବେଦନ। ଦାନ ଦୁର୍ଗତି ନାଶନମ, ସୁବର୍ଣ୍ଣ ଦାନ, ଗୋଦାନ, ଭୂମିଦାନ, ଏସବୁ ଦାନ ଗୁଡ଼ିକ କାର୍ତ୍ତିକ ମାସରେ କଲେ ମଧ୍ୟ ଅଖଣ୍ଡ ଫଳ ମିଳେ। ତେଣୁ ତାଙ୍କ ପତ୍ନୀକି ତିନି ଶାଢ଼ୀ ଦେଇ କହିବ କର ଯୋଡ଼ି। ଯେଉଁ ବ୍ରାହ୍ମଣକୁ ବରଣ କରିବ ତାଙ୍କ ପତ୍ନୀମାନଙ୍କୁ ମଧ୍ୟ, କାରଣ ନାରାୟଣ ନାରାୟଣକି ପୂଜା ନ କଲେ ପୂର୍ଣ୍ଣ ଫଳ ମିଳେ ନାହିଁ। ତାଙ୍କର ଧର୍ମପତ୍ନୀମାନଙ୍କ ପାଇଁ ମଧ୍ୟ ଯାବତୀୟ ପ୍ରକାରର ଶାଢ଼ୀ ଆଉ ଅନ୍ୟାନ୍ୟ ସୌଭାଗ୍ୟ ପଦାର୍ଥକୁ ଆଣି ତାଙ୍କୁ ମଧ୍ୟ ହେଉଛନ୍ତି ସମର୍ପଣ କରିବ। ତେଣୁ ହେ ବିପ୍ର ତୁମ୍ଭେ ବିପ୍ରବର ତୁମ୍ଭେ ହରି ମୋତେ ସଂସାରୁ କର ପାରି, ତିଳ ପାୟସ ଦଧିରସେ ଅନଳ ପୂଜି ବସନ୍ତୋଷେ, ବ୍ରତ ଦକ୍ଷିଣା ବିପ୍ରେ ଦେବ, ମେଲାଣି ମାଗି ଗୃହେ ଯିବ। ଯାହା କାର୍ତ୍ତିକେ ଥିବ ଛାଡ଼ି, ଯତନ ପ୍ରକାରେ ତାଲୋଡ଼ି। କାର୍ତ୍ତିକ ମାସରେ ଉଦଯାପନ କରି ଗୋଟିଏ ପଦାର୍ଥକୁ ମଧ୍ୟ ଛାଡ଼ିବାକୁ କୁହାଯାଇଛି, କାରଣ ଏ ଉଦଯାପନ ବିଧିରେ ଗୋଟିଏ ଛାଡ଼ନ୍ତି ଏବଂ ତାକୁ ସବୁଦିନ ପାଇଁ ଆମକୁ ଗୋଟିଏ ପଦାର୍ଥ ଛାଡ଼ିବାକୁ ପଡ଼େ। ଏତତ ବ୍ୟତୀତ ଆଉ ଭିଆଇ ଅନୁକ୍ରମେ ଦ୍ରବ୍ୟ ବିପ୍ରଭୋଜନେ ସମର୍ପିବ। ଭଗବାନ ହେଉଛନ୍ତି ଆମର ବ୍ରାହ୍ମଣ ନାରାୟଣଙ୍କୁ ଯଥୋଚିତ ଭାବରେ ଆଉ ତାଙ୍କୁ ମଧ୍ୟ ପ୍ରସାଦ ଯାହା ବ୍ୟବସ୍ଥା କରି ସନ୍ତୋଷ ପୂର୍ବକ ହେଉଛନ୍ତି ବ୍ରତବିଧି ଅନୁସାରେ ଦାନ ଦକ୍ଷିଣା କରି ସନ୍ତୋଷ କରିବ। ଆଉ ଆରେକ ଦିନେ ଆଦି ମାସେ କାର୍ତ୍ତିକ ବ୍ରତ ଅବଶେଷେ, ପ୍ରତିପ ଦିନ ନିଜ ଗୃହେ ବନ୍ଧୁ କୁଟୁମ୍ବ ଘେନି ସ୍ନେହ, ପାକ ସମ୍ପାଦି ଷଡ଼ରସେ ଭୋଜନ କରି ବସନ୍ତୋଷେ। ଏ କଥା ଅନୁସାରେ ମଧ୍ୟ ଆଉ ବନ୍ଧୁବାନ୍ଧବଙ୍କୁ ମଧ୍ୟ କୁହାଯାଇଛି, ଡାକି ତାଙ୍କୁ ମଧ୍ୟ ହେଉଛନ୍ତି ଯଥୋଚିତ ଭାବରେ ସମ୍ମାନ ଦେଇ ତାଙ୍କୁ ମଧ୍ୟ ହେଉଛନ୍ତି ଆଉ ବିଭିନ୍ନ ପ୍ରକାରର ଯାହା ଆମର ଯେଭଳି ଭାବରେ ଗୋଟିଏ ଭଲ କାମ ଘରେ ହେଲେ ବନ୍ଧୁବାନ୍ଧବଙ୍କୁ ଡକରା ହୁଏ, ସେ ବିଧିବିଧାନ କରିବା କଥା ମଧ୍ୟ କୁହାଯାଇଛି। ତେଣୁ ଏମନ୍ତେ କାର୍ତ୍ତିକ ବିଧାନେ ବ୍ରତ ପାଳନ୍ତି ଯେଉଁ ଜନେ, ତାଙ୍କର ଧର୍ମ ଫଳ ଯାହା କହିବା ଶୁଣ ନରନା। ଏଇଭଳି ଭାବରେ ଯେଉଁମାନେ ବ୍ରତ କରନ୍ତି ତାଙ୍କର କ'ଣ ହୁଏ ନା, ସଂସାରେ ଯେତେ ଧର୍ମ ମାନ ତୁଳା ପୁରୁଷ ଆଦି ଦାନ। ତୁଳା ପୁରୁଷ ଦାନ କଲେ ଅଖଣ୍ଡ ପୁଣ୍ୟ ହୁଏ। ତାଠାରୁ ମଧ୍ୟ କାର୍ତ୍ତିକ ବ୍ରତକୁ ଆହୁରି ମଧ୍ୟ ପ୍ରାଧାନ୍ୟତା ଦିଆଯାଇଛି। ତେଣୁ ଗଙ୍ଗା ଯମୁନା ସରସ୍ୱତୀ ମଣିକର୍ଣ୍ଣିକା ପୁଣ୍ୟବତୀ, ନର୍ମଦା ପ୍ରାଚୀ ବୈତରଣୀ ଗୋମତୀ ରେବା କୃଷ୍ଣାବେଣୀ, ଯେ ଚନ୍ଦ୍ରଭାଗା ଚିତ୍ରୋତ୍ପଳା ଯେଉଁ ଜନମ ବିଷ୍ଣୁ ଶିଳା। କାରଣ ଯେତେ ଗୁଡ଼ିଏ ତୀର୍ଥ ଚନ୍ଦ୍ରଭାଗା, ଗୋମତୀ, ଗଙ୍ଗା, ଯମୁନା, ସରସ୍ୱତୀ, ଯେଉଁଠାରୁ ହେଉଛନ୍ତି ବିଷ୍ଣୁ ଶିଳା ଅଛନ୍ତି, ତାକୁ ଆମେ ହେଉଛନ୍ତି ଗଣ୍ଡୁକୀ ନଦୀ କହିଥାଏ। ଯେତେ ଗୁଡ଼ିଏ ହେଉଛନ୍ତି ତୀର୍ଥସ୍ଥାନ ଅଛି, ବ୍ରାହ୍ମୀ ଯେ ମାନ ସରୋବର ତହିଁ ବିଜୟ ଗଦାଧର, ସୁବର୍ଣ୍ଣ ରେଖା ମଧୁମତୀ ଯେ ହ୍ରଦ ସିଦ୍ଧ ବନେ ସ୍ଥିତି। ଭାରତ ବର୍ଷରେ ଯେତେ ସବୁ ତୀର୍ଥ ରହିଛି, ଇଏ ସମସ୍ତ ତୀର୍ଥରେ ସ୍ନାନ କଲେ ଯାହା ଫଳ ମିଳେ, ପାପନାଶିନୀ ପୁଣ୍ୟତୋୟା ଇନ୍ଦ୍ରଦୁମନ ବିଷ୍ଣୁ କାୟା, ସରଜୁ ଶିବ ଗଙ୍ଗା ନଦୀ ଋଷିକୁଲ୍ୟାଦି ମହାନଦୀ, ଏ ଆଦି ପୁଣ୍ୟ ତୀର୍ଥ ଜଳ ସ୍ନାନ କଲେକ ଯେତେ ଫଳ, ରାଜସୂୟାଦି ଯେତେ କୃତ୍ୟ ବେଦ ବିହିତ ଯେତେ ବ୍ରତ। ସମସ୍ତ ତୀର୍ଥରେ ସ୍ନାନ କରିବା, ରାଜସୂୟ ଯଜ୍ଞ ଆଦି ଯେତେ ଯାଗ ଯଜ୍ଞ କଲେ ଯେତିକି ଫଳ ମିଳେ, ଆଉ ଯୋଗ ସମାଧି ଦାନ ଧ୍ୟାନ ପ୍ରସାଦ ଆଦି କୀର୍ତ୍ତିମାନ, ବଞ୍ଚିବ ବର୍ଣ୍ଣା ଶ୍ରମେ ରଇ ତପେ ଦଗଧ କରିଦେହି, ଏ ସର୍ବ ଧର୍ମ ଠୁଳ କରି କାର୍ତ୍ତିକ ବ୍ରତେ ନୋହେ ସରି। ଏ ଯେତେ ଗୁଡ଼ିଏ ଧର୍ମ ରହିଲା, ରାଜସୂୟାଦି ଯଜ୍ଞ ଏବଂ ହେଉଛନ୍ତି ସକଳ ତୀର୍ଥରେ ସ୍ନାନ କଲେ ଯେତେ ଫଳ ମିଳେ, କାର୍ତ୍ତିକ ବ୍ରତକୁ କେହି ସରି ନୁହନ୍ତି। ଏଇ କଥା ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ଯାହା ନାରଦ ପୃଥୁରାଜାଙ୍କୁ କହିଥିଲେ, ଯାବତ ପୁଣ୍ୟ କରି ଏକ ସହସ୍ର ଗୁଣ ରେ କାର୍ତ୍ତିକ, ବିଷ୍ଣୁର ଅତି ପ୍ରିୟ ଯେଣୁ କାର୍ତ୍ତିକ ମହା ପୁଣ୍ୟ ତେଣୁ। ଅଙ୍ଗେ ଯେ ପାପ ବିଘ୍ନେ ଥାନ୍ତି, କାର୍ତ୍ତିକ ସଂକଳ୍ପରେ ଯାଆନ୍ତି। କାର୍ତ୍ତିକ ବ୍ରତ ସଂକଳ୍ପ କରିବା ମାନେ ଯେତେ ସବୁ ପାପ ଥାପ ଥାଏ, ତାହା ମଧ୍ୟ ବିନାଶ ହେଇଯାଏ। ତେଣୁ ସେ କଥା ମଧ୍ୟ କୁହାଯାଇଛି। ତେଣୁ କେଶରୀ ଆଗ ମନ ପଥେ ଯେହ୍ନେ ପଳାନ୍ତି ଗଜଯୁଥେ, ଏମନ୍ତେ କାର୍ତ୍ତିକ ମହିମା ବଚନ କି ଦେବା ଉପମା। କାର୍ତ୍ତିକେ ଛାଡ଼ ଯେତେ କରି ଦଶ ସାଗରେ ଫଳ ସରି, ହବିଷ୍ୟ ଶତ ଗୁଣ ଜାଣ ଉଦଯାପନରେ ଲକ୍ଷେ ଗୁଣ। ଆମେ ଯେଉଁ ଉଦଯାପନ କଥା ଆଜି ପଢ଼ିଲେ, ଉଦଯାପନ କଥା ଆପଣମାନେ ଶୁଣିଲେ, ଇଏ ଉଦଯାପନରେ ଲକ୍ଷେ ଗୁଣରେ, କାର୍ତ୍ତିକରେ ଗୋଟିଏ ଗୁଣ ପୁଣ୍ୟ ହେଲେ ଉଦଯାପନରେ ତାର ଲକ୍ଷେ ଗୁଣ ପୁଣ୍ୟ ହେଇଥାଏ। ଏବଂ ଜାଗ ଯୋଗରେ ସ୍ୱର୍ଗ ଭୋଗ, କାର୍ତ୍ତିକେ ବୈକୁଣ୍ଠରେ ଯୋଗ। ବିଧି ସଂକଳ୍ପେ ବ୍ରତ କଲେ ଅକ୍ଷୟ ମୁକ୍ତି ପାଇ ଭଲେ। ଇଏ ବିଧିବିଧାନ ଅନୁସାରେ ଯେଉଁମାନେ ବ୍ରତ କରିବେ, ତାଙ୍କର ଅକ୍ଷୟ ପୁଣ୍ୟ ହେଇଥାଏ। ଏକଥା ମଧ୍ୟ କାର୍ତ୍ତିକ ମାହାତ୍ମ୍ୟରେ କୁହାଯାଇଛି। ତେଣୁ ଆଉ କ'ଣ ନା, ଯାବତ ଧର୍ମ କରିନରେ କାର୍ତ୍ତିକ ବ୍ରତ ଯେ ନ କରେ, ତାର ସକଳ ଧର୍ମ ନାଶେ, ଯୁବତୀ ଯେହ୍ନେ ପରବାସେ। ଯିଏ କାର୍ତ୍ତିକ ବ୍ରତ କରିନାହିଁ, ଏକ ମହାକାର୍ତ୍ତିକ ବ୍ରତ ଏତେ ପୁଣ୍ୟବାନ, ତାଠାରୁ ଉଦଯାପନ ଆହୁରି ଲକ୍ଷେ ଗୁଣରେ। ଯେଉଁମାନେ କାର୍ତ୍ତିକ ବ୍ରତ କରି ତୁଳସୀ ଉଦଯାପନ କରନ୍ତି, ତାଙ୍କର ସମସ୍ତ ପାପ ଧ୍ୱଂସ ହେଇ ସେ ନିଶ୍ଚିତ ଭାବରେ ବୈକୁଣ୍ଠରେ ହେଉଛନ୍ତି, ବୈକୁଣ୍ଠ ଲାଭ କରିବେ, ଏଥିରେ ସନ୍ଦେହ ନାହିଁ। ଏଥିପାଇଁ କୁହାଯାଇଛି, ସ୍ୱଧର୍ମ ପଣ ଯାଇ ତାର, କାର୍ତ୍ତିକ ହୀନ ତେହ୍ନେ ନର, କିଞ୍ଚିତେ ହେବେ ପ୍ରତିପାଳି, ଅନ୍ୟ କର୍ମକୁ ଧର୍ମ ବଳି। କାର୍ତ୍ତିକ ପାଳି ଅନ୍ୟ ଧର୍ମ କଲେ ସଫଳ ସବୁ କର୍ମ। ଏ କାର୍ତ୍ତିକ ବ୍ରତକୁ ପାଳନ ସହିତ ଯେଉଁ ଧର୍ମ କରିବେ, ତାହା ସଫଳ ହୋଇଥାଏ। ଏକଥା ପଦ୍ମପୁରାଣରେ ମଧ୍ୟ ବ୍ୟାସଦେବ କଲମ କରିଛନ୍ତି। ଆଉ ଏହି ପ୍ରକାରେ ଏକାଦଶୀ ଆବର ପାଳନ ତୁଳସୀ, ଏ ତିନି ମହିମା ସମାନ ବିଶେଷ କାର୍ତ୍ତିକ ବିଧାନ। ଭଗବାନଙ୍କୁ ପୂଜା କରିବା, ଏକାଦଶୀ ବ୍ରତ କରିବା, ଉଦଯାପନ ବିଧି କରିବା ଏବଂ ଦାନ ଧର୍ମ ଇତ୍ୟାଦି କାର୍ତ୍ତିକ ମାସରେ କଲେ ଇଏ ଅକ୍ଷୟ ପୁଣ୍ୟ କେବେ କ୍ଷୟ ହୁଏ ନାହିଁ। ସେଥିପାଇଁ କୁହାଯାଇଛି, ଶୁଣ ରାଜନ ଧର୍ମ ସାର, ଏ ପଦ୍ମ ପୁରାଣ କେଶର, ଉତ୍ତର ଖଣ୍ଡେ ପରସିଦ୍ଧି, କାର୍ତ୍ତିକ ଧର୍ମ ଯଥାବିଧି। ଯେ ଏହା ଶୁଣେ ଦିବ୍ୟ ଜ୍ଞାନେ, ସଂଶୟ ଦୂର କରି ମନେ। ଏତିକି କଥା ନୁହଁ, ଏ କାର୍ତ୍ତିକ ମାହାତ୍ମ୍ୟ କଥାକୁ ଯିଏ ଶ୍ରବଣ କରେ, ତାର ମଧ୍ୟ ପୁଣ୍ୟ ହେଇଥାଏ। ସେଥିପାଇଁ ପ୍ରତ୍ୟେକ ଦିନ କାର୍ତ୍ତିକ ମାହାତ୍ମ୍ୟ ଶ୍ରବଣ କରିବାର ମଧ୍ୟ ବିଧି ରହିଛି। ସେଥିପାଇଁ ଆମର ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ଆପଣଙ୍କ ପାଖରେ ପ୍ରତ୍ୟେକ ଘରେ ଘରେ କାର୍ତ୍ତିକ ମାହାତ୍ମ୍ୟ ହେଉଛନ୍ତି ପହଞ୍ଚେଇବାର ପ୍ରୟାସ ସିଂହଦ୍ୱାରରୁ ଚାଲିଛି। ଆପଣମାନେ ପବିତ୍ର ସିଂହଦ୍ୱାରରୁ କାର୍ତ୍ତିକ ମାହାତ୍ମ୍ୟ ଶୁଣୁଛନ୍ତି ଏବଂ ପ୍ରତ୍ୟେକ ପଦ ମଧ୍ୟ ଆପଣଙ୍କ ପାଖରେ ଆମେ ପହଞ୍ଚଉଛୁ। ଏତତ ବ୍ୟତୀତ ସେହି କାର୍ତ୍ତିକ ଧର୍ମ ପାଇ ସର୍ବଦୁରିତ କ୍ଷୟ ଯାଇ। ଯିଏ କାର୍ତ୍ତିକ ମାହାତ୍ମ୍ୟ ଶୁଣିବ, ତାର ସମସ୍ତ ଦୂରିତ ପାପ କ୍ଷୟ ହୁଏ। ଏବଂ ଆଉ ବ୍ରାହ୍ମଣ ଆଦି ଚାରି ବର୍ଣ୍ଣ ସ୍ତ୍ରୀ ପୁରୁଷ ଯେବାଜନ ବିନା କାର୍ତ୍ତିକେ ସୁଧ ନୋହି ଶ୍ରୀମୁଖ ବିଷ୍ଣୁ ଶ୍ରୀମୁଖେ ଛନ୍ତି କହି। ଏକଥା ସ୍ୱୟଂ ଭଗବାନ ବିଷ୍ଣୁ ନିଜେ ଶ୍ରୀମୁଖରେ କହିଛନ୍ତି। ଏ କାର୍ତ୍ତିକ ମାସରେ ଆପଣ ଯେତେ ରାଜସୂୟ ଆଦି ଯଜ୍ଞ କରନ୍ତୁ କି ହେଉଛନ୍ତି ଯେତେ ତୁଳା ପୁରୁଷ ଦାନ କରନ୍ତୁ, ଯେତେ ପ୍ରକାର ଧର୍ମ କରନ୍ତୁ, ଇଏ ସବୁ ଧର୍ମରୁ ଶ୍ରେଷ୍ଠ ଧର୍ମ ହେଉଛନ୍ତି ମହାକାର୍ତ୍ତିକ ବ୍ରତ। ସେଥିପାଇଁ ଇଏ ମହାକାର୍ତ୍ତିକ ବ୍ରତ କଥାକୁ ଆଜି ଆମେ ଯେଉଁ କଥା ଆଲୋଚନା କଲେ, ମହାପ୍ରଭୁଙ୍କୁ ମଧ୍ୟଭାଗରେ ଶ୍ରୀକୃଷ୍ଣଙ୍କୁ ପୂଜା କରି ଚାରି ଦ୍ୱାରରେ ଯେଉଁମାନେ ମଣ୍ଡପ ନିର୍ମାଣ ପୂର୍ବକ ତୁଳସୀ ଉଦଯାପନ ବିଧି କରିବେ। କାରଣ ଆଜିର ଏଇ ଯେଉଁ ଅଧ୍ୟାୟରେ, ଷଷ୍ଠ ଅଧ୍ୟାୟରେ ଉଦଯାପନ ବିଧି କଥା କହୁଛନ୍ତି, ବିଶେଷ ଭାବରେ କୁହାଯାଇଛି। ତେଣୁ ଦିଗପାଳ ମାନଙ୍କୁ ଅର୍ଚ୍ଚନ କରିବା ଏବଂ ଦ୍ୱାରପାଳମାନଙ୍କୁ ଭଗବାନଙ୍କର ଅର୍ଚ୍ଚନ କରିବା, ଏତତ ବ୍ୟତୀତ ଭଗବାନ ଶ୍ରୀକୃଷ୍ଣଙ୍କୁ ଅର୍ଚ୍ଚନ କରି ବ୍ରାହ୍ମଣମାନଙ୍କୁ ପୂଜା କରି, କାରଣ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଭାବରେ ବ୍ରାହ୍ମଣମାନଙ୍କୁ ପୂଜା କରିବାର ବିଧି ଏଇଥିପାଇଁ ତ କୁହାଯାଇଛି। ନମସ୍ତେ ଅନନ୍ତାୟ ସହସ୍ରମୂର୍ତ୍ତୟେ ସହସ୍ର ପାଦାକ୍ଷି ଶିରରୁହ ବାହବେ ସହସ୍ର ନାମ୍ନି ପୁରୁଷାୟ ଶାଶ୍ୱତେ ସହସ୍ର କୋଟି ଯୁଗଧାରିଣେ ନମୋ ନମଃ। ଆମ ସଂସ୍କୃତିରେ, ଆମ ପରମ୍ପରାରେ, ମହାକାର୍ତ୍ତିକ ମାହାତ୍ମ୍ୟରେ ବ୍ରାହ୍ମଣଙ୍କୁ ପୂଜା କରିବା ପାଇଁ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଭାବରେ ପୂଜା କରି ସନ୍ତୋଷ ପୂର୍ବକ ଯାବତ ଶକ୍ତି ଅନୁସାରେ, କାରଣ କେହି କାହାକୁ ଦାନ ପାଇଁ କୁହନ୍ତି ନାହିଁ। ଦାନ ଦୁର୍ଗତି ନାଶନମ, ଦାନ ଦ୍ୱାରା ଧନ ଶୁଦ୍ଧି ହୁଏ। କାରଣ ଆମର ଯେଉଁ ଧନ ଗୁଡ଼ିକ ଆମେ ସବୁ ହେଉଛନ୍ତି ରୋଜଗାର କରୁଛେ, ଯାହା ସବୁ ହେଉଛନ୍ତି ଧନ ଆମେ ଉପାର୍ଜନ କରେ, ଇଏ ଧନର ଶୁଦ୍ଧି ଦାନ ଦ୍ୱାରା ହୁଏ। ଆମ ଶକ୍ତି ଅନୁସାରେ ଯାହାକୁ ଭଗବାନ ଯେଉଁ ପ୍ରକାର ସାମର୍ଥ୍ୟରେ ରଖିଛନ୍ତି, ସେଇ ସାମର୍ଥ୍ୟ ଅନୁସାରେ ମହାକାର୍ତ୍ତିକ ମାସରେ ଯେଉଁମାନେ ଦାନ ଧର୍ମ କରନ୍ତି, ବ୍ରତ ଅନୁଷ୍ଠାନ କରନ୍ତି, ଉଦଯାପନ ବିଧି କରନ୍ତି, ଏଭଳି କି ତୁଳା ପୁରୁଷ ଦାନ ହେଉଛି ସବୁଠାରୁ ଶ୍ରେଷ୍ଠ ଦାନ, କିନ୍ତୁ ମହାକାର୍ତ୍ତିକ ବ୍ରତ ତାଠାରୁ ହେଉଛନ୍ତି ଅନନ୍ତ ଗୁଣରେ ଫଳ ଦେଇଥାଏ। ଏଥିପାଇଁ କାର୍ତ୍ତିକ ବ୍ରତକୁ ଧର୍ମଶାସ୍ତ୍ରରେ ଭଗବାନ ସ୍ୱୟଂ ନିଜେ ଶ୍ରୀକୃଷ୍ଣ ତାଙ୍କ ମୁଖରେ ସତ୍ୟଭାମାଙ୍କୁ କହିଛନ୍ତି ଏ କାର୍ତ୍ତିକ ବ୍ରତର କଥା। ସେଥିପାଇଁ ଏ ପୁଣ୍ୟ କାର୍ତ୍ତିକ ମାସ ସହଜେ ଆପଣମାନେ ଆମର ସିଂହଦ୍ୱାରରୁ ପୁଣି ଶ୍ରବଣ କରୁଛନ୍ତି ଏ କାର୍ତ୍ତିକ ମାହାତ୍ମ୍ୟ କଥାକୁ। କାରଣ ପବିତ୍ର ସିଂହଦ୍ୱାର ଯାହାକି ବର୍ଷାନାମ ଭାରତ ଶ୍ରେଷ୍ଠ ଦେଶାନାମ ଉତ୍କଳ ଶ୍ରୁତ ଉତ୍କଳସ୍ୟ ସମୋ ଦେଶ ଦେଶ ନାସ୍ତି ମହୀତଳେ। ତେଣୁ ଏଭଳି ଆଉ ହେଉଛନ୍ତି ଦେଶ ସମଗ୍ର ପୃଥିବୀ ପୃଷ୍ଠରେ ଆଉ ନାହିଁ। ତେଣୁ ସେଇ ପବିତ୍ର ସ୍ଥାନ ନିଶ୍ଚିତ ଭାବରେ ଆପଣମାନଙ୍କର ଜଗନ୍ନାଥ ମହାପ୍ରଭୁ ମଙ୍ଗଳ କରିବେ। କାରଣ ଶ୍ରୀମନ୍ଦିରରେ ମଧ୍ୟ ରାଧା ଦାମୋଦର ଉପାସନା ଚାଲିଛି। ପ୍ରତ୍ୟେକ ଦିନ ପ୍ରାତଃକାଳରେ ଭଗବାନଙ୍କର ରାଧା ଦାମୋଦର ବେଶ। କାରଣ ଇଏ କାର୍ତ୍ତିକ ମାସଟି ଏତେ ହେଉଛନ୍ତି ପୁଣ୍ୟ, ଭଗବାନଙ୍କର ଏ ବେଶ ହେଉଛନ୍ତି ସର୍ବ ବୃହତ ଦିବସ ବ୍ୟାପୀ ହେଇଥାଏ। କାରଣ ଗୋଟିଏ ମାତ୍ର ହେଉଛନ୍ତି ମହାପ୍ରଭୁଙ୍କର ବେଶ, ଯିଏକି ଘୋଡ଼ ଲାଗି ବେଶ, ସିଏ ହେଉଛନ୍ତି ଅଧିକ ଦିନ ପର୍ଯ୍ୟନ୍ତ ହେଇଥାଏ। ଦ୍ୱିତୀୟ ବେଶ ଯଦି ଆମେ ଦେଖିବା, ମହାପ୍ରଭୁ କାଳିଆ ସାଆନ୍ତ ମଧ୍ୟ ଏ କାର୍ତ୍ତିକ ବ୍ରତକୁ ଅଙ୍ଗୀକାର କରି ରାଧା ଦାମୋଦର ଭାବରେ ଦର୍ଶନ ଦେଇଥାନ୍ତି। ସେଥିପାଇଁ ଆଶ୍ୱିନ ମାସ ଶୁକ୍ଳପକ୍ଷ ଏକାଦଶୀ ଠାରୁ କାର୍ତ୍ତିକ ମାସ ଦଶମୀ ପର୍ଯ୍ୟନ୍ତ ଭଗବାନ ସ୍ୱୟଂ ନିଜେ କାଳିଆ ଶାନ୍ତ ଚତୁର୍ଦ୍ଧା ମୂର୍ତ୍ତି ରାଧା ଦାମୋଦର ଭାବରେ ଦର୍ଶନ ଦେଇଥାନ୍ତି ଭକ୍ତମାନଙ୍କୁ। ତେଣୁ ଏଇଥିପାଇଁ କୁହାଯାଇଛି ଯେ ସେ ପ୍ରଭୁ ବାକ୍ୟ ଉପଦେଶ ଭଣଇ ମହାଦେବ ଦାସ, ମହାଦେବ ଦାସ, ଯାହାକୁ ପଦ୍ମପୁରାଣର ଉତ୍ତରଖଣ୍ଡରେ ସୁନ୍ଦର ଭାବରେ କୁହାଯାଇଛି ଏ କାର୍ତ୍ତିକ ମାସର ବ୍ରତର ବିଧିବିଧାନର କଥା, କିଭଳି ହବିଷ୍ୟ କରିବ, କିଭଳି ଭାବରେ ପାଳନ କରିବ। ତେଣୁ ଏଇ କଥା ଯେଉଁମାନେ ଶୁଣନ୍ତି ତାଙ୍କର ପୁଣ୍ୟ ହୁଏ, ବ୍ରତୀମାନଙ୍କର ପୁଣ୍ୟ ହୁଏ ଏବଂ ଆପଣମାନଙ୍କର ମଧ୍ୟ, ଦର୍ଶକ ବନ୍ଧୁମାନଙ୍କର ପୁଣ୍ୟ ହେବ, ଏଥିରେ ସନ୍ଦେହ ନାହିଁ। ଇତି ଶ୍ରୀ ପଦ୍ମପୁରାଣେ ଉତ୍ତରଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟେ ପୃଥ୍ୱୀ ନାରଦ ସମ୍ବାଦେ କାର୍ତ୍ତିକ ଉଦଯାପନ କର୍ମ କଥନେ ନାମ ଷଷ୍ଠ ଅଧ୍ୟାୟ। ଆଜି ଷଷ୍ଠ ଅଧ୍ୟାୟ ଏଇଠି ବଢ଼ିଛି। ତେଣୁ ଆମେ ବାଣୀକୁ ଏଇଠି ବିଶ୍ରାମ ଦେଇ ପୁଣି ଆସନ୍ତାକାଲି ଏଇ କାର୍ତ୍ତିକ ମାହାତ୍ମ୍ୟ କଥା ଶ୍ରବଣ କରିବା ଏବଂ ଆମର ଜୟ ଜଗନ୍ନାଥ ଟିଭିର ଆପଣମାନେ ଆଗନ୍ତୁକ କାର୍ଯ୍ୟସୂଚୀ ସମ୍ପର୍କରେ ସନ୍ଦେଶ ପାଇବା ସହିତ ସିଧା ପ୍ରସାରଣ ଜାରି ରହିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।